ପ୍ରଭୁ ଯୀଶୁଙ୍କ ନାମରେ ଆଜିର ବଡ଼ଦିନ ଉପାସନାରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ବର୍ଷ ସାରା ସମ୍ଭାଳିଲେ ଏବଂ ଆମମାନେ ଯଦି ବା ଉପାସନା ଗୃହ ବନ୍ଦ ଅଛି, ଆମେ ଭାର୍ଚୁଆଲ ମାଧ୍ୟମରେ ତାହାଙ୍କର ବଡ଼ଦିନର ଉତ୍ସବ ପାଳନ କରିବା ପାଇଁ ସୁଯୋଗ ପାଇଅଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜିକାର ଏହି ଉପାସନାରେ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରାର୍ଥନାର ସହ ଆଜିର ଉପାସନା କାର୍ଯ୍ୟ ଆରମ୍ଭ କରିବା। ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦଉଛୁ। ଏ ବର୍ଷ ବ୍ୟାପୀ ଆମମାନଙ୍କର ସଙ୍ଗରେ ପରମେଶ୍ୱର ହେଲେ, ସକଳ ମହାମାରୀରୁ ଆମମାନଙ୍କୁ ଉଦ୍ଧାର କଲେ ଏବଂ ଯଦି ବା ଆଜି ଉପାସନା ଗୃହ ବନ୍ଦ ଅଛି, ମାତ୍ର ଆମମାନେ ଏଇ ଅନଲାଇନ ମାଧ୍ୟମରେ ତୁମର ପ୍ରଭୁ ଜନ୍ମଦିନର ଆନନ୍ଦ ଉପଭୋଗ କରିପାରୁଛୁ। ଆମେ ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ସହିତ ଇମ୍ମାନୁଏଲ ପରମେଶ୍ୱର ହେଲେ, ସର୍ବ ଅବସ୍ଥାରେ ଆମମାନଙ୍କ ସହିତରେ ରହିଲେ, ଆମମାନଙ୍କୁ ଜୀବିତ ଏବଂ ସୁସ୍ଥ ରଖିଅଛନ୍ତି। ଆମେ ସେଥିପାଇଁ ସମସ୍ତେ ତୁମକୁ ଧନ୍ୟବାଦ ଦଉଛୁ। ପୁଣି ଆଜିର ଉପାସନାରେ ମଧ୍ୟ ତୁମର ଉପସ୍ଥିତି ଦେଇ ପ୍ରଭୁ, ଆମେ ଯେପରି ତୁମଠାରେ ଆନନ୍ଦ କରିବୁ, ତୁମର ମହିମା, ତୁମର ଗୌରବ, ତୁମର କୀର୍ତ୍ତନ କରିବୁ, ଅନୁଗ୍ରହ କରନ୍ତୁ। ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଆମମାନଙ୍କୁ ସେ ମୁକ୍ତି ଦେଲେ, ଉଦ୍ଧାର ଦେଲେ। ଏହି ସମ୍ବାଦ ଅନ୍ୟମାନଙ୍କ ନିକଟରେ ଜଣାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଆମମାନଙ୍କୁ ଆହୁରି ବଳ, ଶକ୍ତି, ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆଜିର ଉପାସନାର ଆରମ୍ଭରୁ ଉପାସନାର ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦେଇ ଏହି ଉପାସନାକୁ ପରିଚାଳନା କରନ୍ତୁ। ସମସ୍ତ ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦେଇ ପ୍ରାର୍ଥନା, ଧନ୍ୟବାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏ ସମୟରେ ଆମମାନେ ବଡ଼ଦିନର ବାର୍ତ୍ତା ଶୁଣିବା। ଆମମାନଙ୍କର ମଣ୍ଡଳୀର ପ୍ରେସିଡେଣ୍ଟ ମହାଶୟ ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱାଗତ ଜଣାଏ। ମିଷ୍ଟର ଆଶିଷ କୁମାର କିସ୍କୁ ମହାଶୟ ଆସିବେ ଏବଂ ଆମକୁ ବଡ଼ଦିନର ବାର୍ତ୍ତା ପ୍ରଦାନ କରିବେ।
ଜଗତର ଉଦ୍ଧାରକର୍ତ୍ତା ପୁଣି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁର ନାମରେ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର ତଥା ବାଲେଶ୍ୱର ମଣ୍ଡଳୀ ତରଫରୁ ବଡ଼ଦିନର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ, ସେ ଆମମାନଙ୍କୁ କରୋନା ପରି ଭୟଙ୍କର ମହାମାରୀରୁ ସୁରକ୍ଷା ପ୍ରଦାନ କରି ଆମମାନଙ୍କୁ କୁଶଳରେ ରଖିଛନ୍ତି। ପୁଣି ଆଜି ମହାନନ୍ଦରେ ସହ ଏଇ ଶୁଭ ବଡ଼ଦିନ ପାଳନର ସୁଯୋଗ ଦେଇଛନ୍ତି। ମାତ୍ର ଏହି ବଡ଼ଦିନ ଉତ୍ସବ ପାଳନର ସମସ୍ତ ବ୍ୟସ୍ତତା ମଧ୍ୟରେ ଆମେ ଯେପରି ପ୍ରଭୁ ଯୀଶୁଙ୍କର ଜଗତରେ ଜନ୍ମଗ୍ରହଣ କରିବା ଉଦ୍ଦେଶ୍ୟକୁ ଚିନ୍ତା କରିବାକୁ ଭୁଲି ନଯାଉ। କାହିଁକି ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ? ପବିତ୍ର ବାଇବେଲରେ ଯୋହନଙ୍କ ପୁସ୍ତକ 3 ପର୍ବ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ମାନବ ଜାତିକୁ ପାପୀରୁ ପରିତ୍ରାଣ କରି ରକ୍ଷା କରିବା ପାଇଁ ସେ ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ। ଆଉ ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଆଜି ଦିନ ଜନ୍ମଗ୍ରହଣ କରିଥିଲେ ମାନବ ଜାତିର ପରିତ୍ରାଣ ଓ ଉଦ୍ଧାର ପାଇଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଜଗତର ତ୍ରାଣକର୍ତ୍ତା ଅଟନ୍ତି, ଆଜି ଜଗତର ଅନେକ ସେହି ପ୍ରେମ ଓ ପରିତ୍ରାଣ ସମ୍ବାଦ ପାଇନାହାନ୍ତି। ତେଣୁ ଆସୁ ଏଥର ବଡ଼ଦିନ ଉତ୍ସବ ପାଳନ କଲାବେଳେ ଆମେ ଏକ ନୂତନ ସଂକଳ୍ପ ନେବା, ପ୍ରଭୁ ଯୀଶୁଙ୍କ ସେହି ପ୍ରେମ ଓ ପରିତ୍ରାଣ ସମ୍ବାଦ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ଯତ୍ନ କରିବା। ତାହେଲେ ଏହି ବଡ଼ଦିନ ପାଳନ ଆମ ଜୀବନରେ ସାର୍ଥକ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବଡ଼ଦିନର ବାର୍ତ୍ତା ନିମନ୍ତେ ମଣ୍ଡଳୀର ପ୍ରେସିଡେଣ୍ଟ ମହାଶୟଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆମେ ଏହି ସମୟରେ ଏକ ଗୀତ ଦ୍ୱାରା ଈଶ୍ୱରଙ୍କର ଗୌରବ କରିବା।
ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ।
ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସେ ରାତିର କୋଳେ ଜମି ରହିଥିଲା ବେଦନା, ଦୁଃଖ, ଗ୍ଲାନି। ଚାହିଁ ରହିଥିଲା ଶୁଣିବ ଆଗାମୀ ମୁକତିର ଆବାହନୀ। ଅନ୍ଧାର ଠେଲି ଉଷାର ଆଲୋକ ଭରିବ ନୂତନ ଆଶା। ଦିଗ ଦିଗନ୍ତେ ଉଚ୍ଚାରିତ ହେବ ପ୍ରେମର ମଧୁର ଭାଷା। କ୍ଳାନ୍ତ ରଜନୀ ସେଇ କଥା ଭଳି, କ୍ଳାନ୍ତ ରଜନୀ ସେଇ କଥା ଭଳି ଶୋଇ ଯାଉଥିଲା ପରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସରଗ ଝରକା ଖୋଲିଗଲା ସତେ ପ୍ରେମମୟ ଦେଲେ ଚାହିଁ। କରୁଣ ରୁକ୍ଷ ମଳିନ ଧରାକୁ ସ୍ନେହ ଅନୁକମ୍ପା ନେଇ। ପ୍ରିୟ ସନ୍ତାନ ଧରା ରୂପୀ ହେଲେ ଦେବାକୁ ପ୍ରେମର ମୂଲ। ବେଥଲିହିମର କଳୁଷ ମାଟିରେ ଫୁଟିଲା ସରଗ ଫୁଲ। ନିରାଶ ଅନ୍ତର ନବ ଉନ୍ମାଦେ, ନିରାଶ ଅନ୍ତର ନବ ଉନ୍ମାଦେ ହେଲା ଆନନ୍ଦ ଭରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା।
ଗୀତ ଦ୍ୱାରା ଈଶ୍ୱରଙ୍କର ଗୌରବ ହେଉ। ଆମେ ଏହି ସମୟରେ ବାଇବଲରୁ ଏକ ଗୀତ ସଂହିତା ପାଠ କରିବା, ଗୀତ ସଂହିତା 100 ଗୀତ। ଆଉ ଆମମାନଙ୍କ ମଧ୍ୟରେ ମଣ୍ଡଳୀର ଭାଇ ରଞ୍ଜନ ସିଂ ଅଛନ୍ତି, ସେ ସମ୍ମୁଖକୁ ଆସିବେ। ଏଇ ଗୀତ ସଂହିତା 100 ପାଠ କଲା ପରେ ସେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ।
ଧନ୍ୟବାଦ। ଆସନ୍ତୁ ଆମେ ପବିତ୍ର ବାଇବେଲର ଗୀତ ସଂହିତା 100 ପାଠ କରୁ। ଆପଣମାନଙ୍କୁ ଅନୁରୋଧ କରେ, ଆପଣ ମଧ୍ୟ ମୋ ସାଙ୍ଗରେ ବାଇବେଲ ପଢ଼ିବା ନିମନ୍ତେ ଅନୁରୋଧ ଜଣାଏ। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କରି ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଧନ୍ୟବାଦ। ଓ ପଠିତାଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ବର୍ତ୍ତମାନ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ହେ ଆମମାନଙ୍କ କରୁଣାମୟ ସ୍ୱର୍ଗସ୍ଥ ପିତା, ଏଥର ବାପା ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ମୋତେ ତୁମ ଚରଣ ତଳେ ପ୍ରାର୍ଥନା କରିବା ସୁଯୋଗ ଦେଲ ତଥା ଆମମାନଙ୍କୁ ଏହି ଉପାସନା ସୁଯୋଗ ଦେଲ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦିଏ ବାପା। ଆହୁରି ବାପା, ତୁମ ବିଶେଷ ମହାନାମକୁ ଧନ୍ୟବାଦ ଦିଏ ବାପା। ଆଜି ଏଇ ପୃଥିବୀରେ ଯେ ଭୟଙ୍କର ପରିସ୍ଥିତି ଅଛି, ଏ ଭୟଙ୍କର ପରିସ୍ଥିତି ମଧ୍ୟରେ ଅନେକ ଦାସମାନଙ୍କୁ ତୁମେ ନେଇଯାଇଛ ବାପା, କିନ୍ତୁ ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦିଏ ବାପା। ତୁମ ଜନ୍ମଦିନ ଆପଣ ଆମର ପାଳନ କରିବା ପାଇଁ ଯାଉଛୁ, ତୁମମାନଙ୍କୁ ଦୟା କର, ଆମକୁ ସୁସ୍ଥ ସବଳ ବଞ୍ଚାଇ ରଖ। ଏଥର ବାପା ମଣ୍ଡଳୀକୁ ତୁମ ଚରଣ ତଳେ ରଖୁଛୁ ବାପା। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ରଖୁଛି, ପ୍ରତ୍ୟେକଙ୍କୁ ତୁମ ଆଶୀର୍ବାଦ କର, ଦୟା କର। ଯଦି କୌଣସି ପରିବାରରେ କୌଣସି ପ୍ରକାର ଅସୁବିଧା, ଚିନ୍ତା, ରୋଗ ବ୍ୟାଧି ଥାଏ, ତୁମେ ସମସ୍ତ ଦୂର କର, ସମସ୍ତଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ଏଥର ବାପା ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ତୁମ ଚରଣ ତଳେ ରଖୁଛି, ତୁମେ ସେମାନଙ୍କୁ ବା ଦୟା କର, ଆଶୀର୍ବାଦ କର, ଉର୍ଦ୍ଧ୍ୱ ରୂପ ସେମାନଙ୍କୁ ଆଶୀର୍ବାଦ କର, ଯେପରି ସେମାନେ ମଣ୍ଡଳୀର ସୁପରିଚାଳନା କାର୍ଯ୍ୟ କରିବାକୁ ପାରନ୍ତି, ଦୟା କର। ଏତେବେଳେ ବାପା ମଣ୍ଡଳୀ ପାଳକମାନଙ୍କୁ ତୁମ ଚରଣ ତଳେ ରଖେ, ସେମାନଙ୍କୁ ବାପା ଆଶୀର୍ବାଦ କର, ଦୟା କର, ସେମାନଙ୍କୁ ଦୟା କର, ଯେପରି ସେମାନେ ମଣ୍ଡଳୀରେ ପ୍ରକୃତ ପାଳନ କରତେ ହେବାକୁ ପାରିବେ, ତୁମେ ଦୟା କର, ଆଶୀର୍ବାଦ କର। ଏତେବେଳେ ବାପା ତୁମର ବାକ୍ୟ ନେଇ ପୃଥିବୀର ବାପା ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତରୁ ବହୁ ଜଣ ବାପା ତୁମ ଦାସମାନେ ଯାଉଛନ୍ତି। ଏ ବର୍ତ୍ତମାନ ପରିସ୍ଥିତିରେ ତୁମେ ସେମାନଙ୍କୁ ଉଦ୍ଧାର କର। ସେମାନେ ଯେ ତୁମ ବାକ୍ୟ ନେଇ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଇବାକୁ ପାରିବେ, ସେଥିପାଇଁ ସେମାନେ ଦୟା କର, ଆଶୀର୍ବାଦ କର। ଆମମାନଙ୍କୁ ମଧ୍ୟ ଦୟା କର। ଯେତେ ଜଣ ବାପା ଏ ପ୍ରାର୍ଥନା ଯୋଗ ଦେଇଛନ୍ତି, ଏ ବାକ୍ୟ ଶୁଣୁଛନ୍ତି ବାପା, ପ୍ରତ୍ୟେକଙ୍କୁ ତୁମେ ଦୟା କର, ପ୍ରତ୍ୟେକଙ୍କ ଉପରେ ଆଶୀର୍ବାଦ ହସ୍ତ ରଖ। ଆମମାନଙ୍କ ସମସ୍ତ ଚିନ୍ତାର ଭାର ତୁମେ ନିଅ। ଯେଉଁମାନେ ଡାକ୍ତର ଥାଇ ତୁମେ ଡାକୁଛନ୍ତି, ସେମାନେ ଡାକ ଶୁଣ। ଯେଉଁମାନେ ଗଛ ଥାଇ ତୁମେ ଡାକୁଛନ୍ତି, ସେମାନେ ଡାକ ଶୁଣ। ଅଭାବ ଅନାଟନ, ରୋଗ ଦୁଃଖ କଷ୍ଟରୁ ପ୍ରତ୍ୟେକଙ୍କୁ ତୁମେ ଦୂରରେ ରଖ। ଅନାଥ ବିଧବା ରୋଗୀ ଦୁଃଖୀ କୁଷ୍ଠୀ ସମସ୍ତ ସହବର୍ତ୍ତୀ ପରମେଶ୍ୱର ହୁଅ। ସମସ୍ତଙ୍କ ଚିନ୍ତାର ଭାର ତୁମେ ନିଅ। ଯାହା ମାଗିନି ଯାଚି ପ୍ରଦାନ କର। ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କଲି, ଆମେନ୍।
ଗୀତ ସଂହିତା ପଠନ ଏବଂ ପ୍ରାର୍ଥନା ନିମନ୍ତେ ଭାଇ ରଞ୍ଜନ ସିଂଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆମେ ଏହି ସମୟରେ ଆମମାନଙ୍କର ବାଲେଶ୍ୱର ମଣ୍ଡଳୀର କ୍ୱାରି ଟିମ୍ ଦ୍ୱାରା, ସଙ୍ଗୀତ ଦଳ ଦ୍ୱାରା ଏକ ଗୀତ ଆମମାନେ ବୋଲିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଦେଖାଇ ନେଲା ସେ ତାରା, ନିରାଶ ମନେ ଭରିଲା ଆଶା। ବେଥଲିହିମରେ ପହଞ୍ଚିଲେ ଉପଦେଶ ପଣ୍ଡିତେ। ବେଥଲିହିମରେ ପହଞ୍ଚିଲେ ଉପଦେଶ ପଣ୍ଡିତେ, ଉପଦେଶ ପଣ୍ଡିତେ, ଉପଦେଶ ପଣ୍ଡିତେ।
ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବାନ୍ୱିତ ହେଉ। ଆମମାନେ ଏହି ସମୟରେ ମଣ୍ଡଳୀର ସମ୍ପାଦକଙ୍କ ଦ୍ୱାରା ଆମମାନେ ରିପୋର୍ଟ ଶୁଣିବା ଏବଂ ଧନ୍ୟବାଦ ସେ ଅନ୍ୟମାନଙ୍କୁ ପ୍ରଦାନ କରିବେ। ଏ ସମୟରେ ମୁଁ ମଣ୍ଡଳୀର ସମ୍ପାଦକ ମହାଶୟଙ୍କୁ ନିବେଦନ ଜଣାଏ, ସେ ସମ୍ମୁଖକୁ ଆସିବେ ଏବଂ ରିପୋର୍ଟ ପାଠ କରିବେ।
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କର ମହାନାମ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଯୋଗ୍ୟ ବିବେଚିତ କଲେ ଅନଲାଇନ୍ ସର୍ଭିସ ଦ୍ୱାରା ବଡ଼ଦିନ ପର୍ବ ପାଳନ କରିବା ନିମନ୍ତେ। ଯଦିଓ କରୋନାର ପ୍ରାଦୁର୍ଭାବରୁ ଆମମାନେ ସମସ୍ତେ ଏକତ୍ରିତ ଭାବରେ ତାଙ୍କ ମନ୍ଦିରରେ ଉପାସନା କରିବା ନିମନ୍ତେ ଆମମାନେ ବଞ୍ଚିତ ହୋଇଅଛୁ, ତଥାପି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆମମାନଙ୍କ ନିମନ୍ତେ ଅନ୍ୟ ଦ୍ୱାର ସେ ଉନ୍ମୁକ୍ତ କଲେ ଏବଂ ଆମମାନେ ଆଜି ଏକତ୍ରିତ ହୋଇଛୁ ତାଙ୍କର ସେବା ଉପାସନା କରିବା ନିମନ୍ତେ, ତାଙ୍କର ଅନୁଗ୍ରହ ହେତୁ, ତାଙ୍କର ଦୟା ହେତୁ ଏବଂ ତାଙ୍କର ପ୍ରେମ ହେତୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ ଜଣାଉଛି, ଯେଉଁମାନେ ଆଜି ଆମେ ଉପସ୍ଥିତ ହୋଇଛୁ ତାଙ୍କର ସେବା ଉପାସନା କରିବା ନିମନ୍ତେ, ଖ୍ରୀଷ୍ଟମାସର ଯେଉଁ ତାତ୍ପର୍ଯ୍ୟ, ଯେଉଁ ମିନିଂ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ତାହା ଜାଣିଛନ୍ତି ଏବଂ ସେଇ ମନୋଭାବ ନେଇ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ଆମମାନେ ନିଶ୍ଚିତ ଭାବରେ ଅଗ୍ରସର ହେବା ଏବଂ ଖ୍ରୀଷ୍ଟମାସର ମେସେଜ, ପ୍ରଭୁ ଯୀଶୁ କାହିଁକି ଜଗତରେ ଜନ୍ମଗ୍ରହଣ କଲେ, ଆମମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ତାହା ଜଣେଇବା ଆଉ ପ୍ରଭୁଙ୍କ ରାଜ୍ୟ ଯେପରି ବୃଦ୍ଧି ପାଇବ। ମୁଁ ବିଶେଷ କରି ଧନ୍ୟବାଦ ଦିଏ ଆମମାନଙ୍କର ଆଜିକାର ବକ୍ତା ପ୍ରଫେସର ଦୀପକ କୁମାର ବେହେରା, ସମ୍ବଲପୁର। ସେ ଅନେକ କଷ୍ଟ ସ୍ୱୀକାର କରି ଆଉ ଆମମାନଙ୍କର ବଡ଼ଦିନର ଯେଉଁ ବାର୍ତ୍ତା, ପ୍ରଭୁଙ୍କର ଯେଉଁ ବାକ୍ୟ, ସେ ତାହା ଆମମାନଙ୍କୁ ପଠେଇଛନ୍ତି, ଯାହାକି ଆମମାନେ ତାହା ଶୁଣିବାକୁ ଯାଉଛୁ ତାଙ୍କର ମୁଖରୁ ପ୍ରଭୁଙ୍କ ବାକ୍ୟ। ତାଙ୍କୁ ବିଶେଷ କରି ମଣ୍ଡଳୀ ତରଫରୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଆମମାନେ ସେ ବାକ୍ୟ ଶୁଣିବା ଏବଂ ସେ ବାକ୍ୟର ଗଭୀର ବିଷୟ ଯେପରି ଆମମାନେ ବୁଝିବା ସଙ୍ଗେ ସଙ୍ଗେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ବ୍ୟବହାରିକ ଜୀବନରେ ତାହା କାର୍ଯ୍ୟରେ ଲଗାଇବାକୁ ପାରିବା। ମଧ୍ୟ ମୁଁ ଧନ୍ୟବାଦ ଦିଏ ଆମମାନଙ୍କର ମଣ୍ଡଳୀର କୋୟାର ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରି ଗୀତ ପ୍ରାକ୍ଟିସ୍ କରି ଏବଂ ସେମାନେ ରେକର୍ଡ଼ିଂ କରିକି ଆମମାନଙ୍କର ଏଇ ଅନଲାଇନ୍ ସର୍ଭିସରେ ଆମମାନେ ତାହା ବ୍ୟବହାର କରିବା ପାରୁଛୁ। ପ୍ରତ୍ୟେକ ଆଉ ଗାୟକ ଗାୟିକାମାନଙ୍କୁ, ପୁଣି ମ୍ୟୁଜିସିଆନ ସମସ୍ତଙ୍କୁ ମୁଁ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି। ମଧ୍ୟ ଆମମାନଙ୍କର ଟେକ୍ନିକାଲ ଟିମ୍ର ଯେଉଁ ଭାଇମାନେ, ତାଙ୍କର ସାହାଯ୍ୟ ବିନା ଆମମାନେ ଏଇ ଅନଲାଇନ୍ ସର୍ଭିସ କରିବାକୁ ପାରିନଥାନ୍ତୁ। ସେମାନେ ଆମମାନଙ୍କୁ ଆଉ ପ୍ରଥମରୁ ଆଦ୍ୟରୁ ସେମାନେ ଆମମାନଙ୍କୁ ପ୍ରତ୍ୟେକଟି କାର୍ଯ୍ୟକ୍ରମର ଆମମାନଙ୍କୁ ସାହାଯ୍ୟ କରୁଥିବାରୁ, ପୁଣି ଆଜି ପରି ବଡ଼ଦିନ ପର୍ବରେ ମଧ୍ୟ ଆମମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ତି। ପୁଣି ଆଗାମୀ ଦିନରେ ସେମାନେ ସାହାଯ୍ୟ କରିବେ। ନୂଆ ବର୍ଷର କାର୍ଯ୍ୟକ୍ରମ ମଧ୍ୟ ସେମାନେ ଆମମାନଙ୍କୁ ସାହାଯ୍ୟ କରିବେ। ତାଙ୍କୁ ମୁଁ ମଣ୍ଡଳୀ ତରଫରୁ ବିଶେଷ କରି ଧନ୍ୟବାଦ ଜ୍ଞାପନ କରୁଅଛି। ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପାଳକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ପ୍ରଭୁଙ୍କ ନିମନ୍ତେ ସେମାନଙ୍କର ଯେଉଁ ଆଗ୍ରହ, ଆଉ ସେମାନଙ୍କୁ ମଧ୍ୟ ମୁଁ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆପଣମାନେ ବିଶେଷ କରି ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମ ନିମନ୍ତେ ଆଗାମୀ ଦିନରେ ମଧ୍ୟ ଯେ ଅନଲାଇନ୍ ସର୍ଭିସରେ ଆମମାନଙ୍କ ଯେଉଁ ଉପାସନାର ଯେଉଁ ସମସ୍ତ କାର୍ଯ୍ୟକ୍ରମ ରହିଛି, ରେକର୍ଡ଼ିଂ କାର୍ଯ୍ୟକ୍ରମ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ହେଇଛନ୍ତି ଆଉ ହେବେ ମଧ୍ୟ, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେପରି ଶୈତାନ କୌଣସି ପ୍ରକାର ସୁଯୋଗ ନ ପାଏ ଆଉ ସେ ତାର କାର୍ଯ୍ୟ କରିବା ନିମନ୍ତେ। ମୁଁ ବିଶେଷ କରି ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆମମାନଙ୍କର ଆଗାମୀ ନୂଆ ବର୍ଷ 1 ତାରିଖର 1 ଜାନୁଆରୀ 2021ର କାର୍ଯ୍ୟକ୍ରମ ବିଷୟରେ।
ଆମମାନଙ୍କର ସକାଳେ ଆମମାନଙ୍କ ବାପ୍ତିସ୍ମ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଗ୍ରହଣ କରିଛନ୍ତି, ସେମାନେ ଚାହାନ୍ତି ଆଉ ସର୍ବସାକ୍ଷାତରେ ପ୍ରଭୁଙ୍କୁ ଗ୍ରହଣ କରିବା ନିମନ୍ତେ ଆଉ ଆମମାନଙ୍କର ବାପ୍ତିସ୍ମ କାର୍ଯ୍ୟକ୍ରମ ରହିଛି। ପୁଣି ଆମମାନଙ୍କର ସେଦିନ ଇଂଲିଶ ସର୍ଭିସରେ ସକାଳ 10ଟା ସମୟରେ ଏବଂ ଅପରାହ୍ନ 4ଟା ସମୟରେ Reverend Doctor Ayub Chinchani, pastor, Union Church, Bhubaneswar, ସେ ବାକ୍ୟ ପ୍ରଚାର କରିବେ। ତେଣୁକରି ଆପଣମାନେ ମଧ୍ୟ ଏ ସମସ୍ତ କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥନା ସହ କରନ୍ତୁ, ଯେପରି ପ୍ରଭୁ ଗୌରବ ପାଇବେ। ଧନ୍ୟବାଦ।
ସମ୍ପାଦକ ମହାଶୟଙ୍କୁ ଧନ୍ୟବାଦ ଜଣାଏ। ଆଜି ଯେ ପ୍ରଭୁଙ୍କର ବାକ୍ୟ ମାନଙ୍କର ସମ୍ମୁଖରେ ପ୍ରଚାର କରିବେ ପ୍ରଫେସର ଦୀପକ କୁମାର ବେହେରା, ସମ୍ବଲପୁର। ସେ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏକା ସମୟରେ ସେ ପ୍ରଭୁଙ୍କ ପାଇଁ ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଆମେ ତାଙ୍କ ପାଇଁ ପ୍ରାର୍ଥନାରେ ରହିବା, ପ୍ରଭୁ ତାଙ୍କ ମୁଖରୁ ଆମମାନଙ୍କୁ କଥା କୁହନ୍ତୁ। ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା ଆଜିକାର ବକ୍ତାଙ୍କ ନିମନ୍ତେ ଏବଂ ଆଜିକାର ବାକ୍ୟ ନିମନ୍ତେ। ଆମମାନଙ୍କ ମଧ୍ୟରେ ମଣ୍ଡଳୀର ପାଳକ ରେଭରେଣ୍ଡ ଆଲେନ ମଣ୍ଡଳ ମହାଶୟ ଅଛନ୍ତି। ସେ ସମ୍ମୁଖକୁ ଆସିବେ ଏବଂ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ବିଶେଷ ଭାବରେ ଯେ ସୁଯୋଗ ଆମମାନଙ୍କୁ ଦେଇଛ ପ୍ରଭୁ, ବଡ଼ଦିନର ସେବା ନିମନ୍ତେ। ଏବଂ ବିଶେଷ ଭାବେ ଆମେ ଧନ୍ୟବାଦ କରୁଛୁ ପ୍ରଫେସର ଦୀପକ କୁମାର ବେହେରା, ଯାହାଙ୍କ ମଧ୍ୟ ଦେଇ ତୁମେ ଆମମାନଙ୍କୁ ବାକ୍ୟ ଶୁଣିବାର ସୁଯୋଗ ଦେଇଛ। ପ୍ରଭୁ, ଆମେ ତାଙ୍କୁ ବିଶେଷ ଭାବେ ତୁମ ନିକଟରେ ସମର୍ପଣ କରୁ। ମାଗୁ ପ୍ରଭୁ, ତୁମରି ଆତ୍ମାଙ୍କ ପରିଚାଳନା ଦେଇ ତୁମେ ତାଙ୍କୁ ସାହାଯ୍ୟ କର ଏବଂ ତାଙ୍କ ମଧ୍ୟ ଦେଇ ତୁମେ ଆମ ସମସ୍ତଙ୍କ ସହିତ କଥା କୁହ। ତା ଆମେ ପ୍ରଭୁ ଆମେ ପ୍ରାର୍ଥନା କରୁ, ତୁମରି ଆତ୍ମାଙ୍କ ପରିଚାଳନାରେ, ତୁମରି ଶକ୍ତିରେ ତୁମେ ତାଙ୍କୁ ବ୍ୟବହାର କର, ଯାହାଦ୍ୱାରା ସମସ୍ତେ ଉତ୍ସାହିତ ଉଦ୍ଦୀପିତ ହେବେ। ଆମେ ସେଥିପାଇଁ ପ୍ରାର୍ଥନାରେ ତାଙ୍କୁ ସମର୍ପଣ କରୁଛୁ। ଏବଂ ପରମେଶ୍ୱର, ଆମେ ବିଶ୍ୱାସ କରୁ ତୁମେ ଏହି ସୁଯୋଗ ତାଙ୍କୁ ଦେଇଛ, ଆମମାନଙ୍କୁ ଦେଇଛ, ଯେପରି ଆମେ ନିତାନ୍ତ ଏହା ମଧ୍ୟ ଦେଇ ସବୁ ବିଷୟରେ ତୁମକୁ ଗୌରବାନ୍ୱିତ ଏବଂ ପ୍ରଶଂସା ଦେଇପାରୁ। ସେଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ କରୁ କରୁ ବିଶେଷ ଭାବେ ଆମେ ବକ୍ତାଙ୍କୁ ସମର୍ପଣ କରୁ। ମାଗୁ ପ୍ରଭୁ, ତୁମରି ଅନୁଗ୍ରହ ଦୟାରେ ତୁମେ ତାଙ୍କୁ ନିତାନ୍ତ ବ୍ୟବହାର କର। ଧନ୍ୟବାଦ, ଗୌରବ, ମହିମା ସବୁ ତୁମକୁ ଦେଇ ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ପାଳକ ମହାଶୟଙ୍କୁ ମୁଁ ଧନ୍ୟବାଦ ଜଣାଇ ଆମମାନେ ଆଉ ଥରେ ଆଉ ଏକ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା। ଆମମାନଙ୍କର ମଣ୍ଡଳୀର ଟିମ୍ ଦ୍ୱାରା ଏ ଗୀତ ବୋଲାଯିବ। ଆମମାନେ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରୁ।
ପ୍ରଭୁ ଗୀତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆମେ ଏହି ସମୟରେ, ବିଶେଷ ସମୟରେ ଉପସ୍ଥିତ ହେଇଛୁ। ଆମେ ନିଜକୁ ପ୍ରସ୍ତୁତ କରୁ ଏବଂ ପ୍ରଭୁଙ୍କର ବାକ୍ୟ ମାନେ ଯେତେବେଳେ ଶୁଣିବା, ବାଇବଲ ନିଜ ପାଖରେ ରଖିବା, ଅଧ୍ୟୟନ କରିବା ଏବଂ ଏ ଦିନମାନଙ୍କରେ ଆମେ ଯେପରି ପ୍ରଭୁରେ ପ୍ରସ୍ତୁତି ହେବାକୁ ପାରିବା। ତେଣୁ ଆମମାନଙ୍କ ମଧ୍ୟରେ ଆଜିକାର ବିଶେଷ ବକ୍ତା ଭାବରେ ପ୍ରଫେସର ଦୀପକ କୁମାର ବେହେରା ଉପସ୍ଥିତ ଅଛନ୍ତି। ସେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ତାଙ୍କୁ ସ୍ୱାଗତ ଜଣାଏ। ସେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇ ଉତ୍ସାହ ପ୍ରଦାନ କରିବେ। ପ୍ରଫେସର ଦୀପକ କୁମାର ବେହେରା।
ସମସ୍ତଙ୍କୁ ବଡ଼ଦିନର ମୋର ପ୍ରେମ ନମସ୍କାର। ଆଉ ମୁଁ ଦୀପକ ଭାଇ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସମ୍ବଲପୁରର ଜଣେ ସଭ୍ୟ। ଆଉ ଯେଉଁମାନେ ମୋର ବୟସରେ ବଡ଼, ସେମାନଙ୍କୁ ମୋର ବିନମ୍ର ପ୍ରଣାମ, ବଡ଼ଦିନର ପ୍ରଣାମ। ଆଉ ଯେଉଁମାନେ ମୋର ବୟସରେ ଛୋଟ, ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସର୍ବପ୍ରଥମେ ମୁଁ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି, ସେ ମୋର ଭଳି ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଜି ଭଳି ପବିତ୍ର ଦିନରେ, ମହାବଡ଼ ଦିନରେ ମୋତେ ବାକ୍ୟ ପରିବେଷଣ କରିବାକୁ ସୁଯୋଗ ଦେଇଛନ୍ତି। ଆଉ ମଣ୍ଡଳୀର ଯେଉଁମାନେ କର୍ମକର୍ତ୍ତା, ପାଳକ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ମୋତେ ସେମାନେ ଆଜି ବାଛିଛନ୍ତି କିଛି କହିବା ପାଇଁ। ଆଉ ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ଆମେ ବଡ଼ଦିନ ପାଳନ କରୁଛୁ। ଆଉ ମୋର ଗୋଟେ ବ୍ୟକ୍ତିଗତ ଗୋଟେ ଆସୁଛି ଫିଲିଂ, ଯେପରି ଏଇଟା ଗୋଟେ ଭିନ୍ନ ବଡ଼ଦିନ। କାହିଁ ସାଧାରଣତଃ ବଡ଼ଦିନ ଯେତେବେଳେ ଆମେ କଥା ଭାବୁ, ଉପରବେଳା ଗିର୍ଜାରେ ଆମେ ସମସ୍ତେ ଏକତ୍ରିତ ହୋଇଥାଉ, ପୂର୍ବ ରାତ୍ରିରେ ଗୋଟେ ୱାଚ୍ ନାଇଟ୍ ହେଇଥାଏ, ତାପରେ ଖ୍ରୀଷ୍ଟମାସ କ୍ୟାରୋଲ ତା ପୂର୍ବରୁ ହେଇଥାଏ, ପିଠାପଣା ହେଇଥାଏ, ଛୁଆମାନଙ୍କର ସବୁ ଡ୍ରେସ୍ ପଟା ହେଇଥାଏ, କେକ୍ ପାଇଁ ତାଙ୍କର ଆଗ୍ରହ। ବିଶେଷ କରି ଆମେ ଦେଖିଛୁ ପିଲାମାନେ ଆଉ ଯୁବକ ଯୁବତୀମାନେ, ସେମାନେ ବହୁତ ଉତ୍ସାହିତ ଥାଆନ୍ତି। ବଡ଼ଦିନ ଆସିଲେ ଆମେ ଯେପରି ଗୋଟେ ତାକୁ ଭଲ ଭାବରେ ଧୁମଧାମରେ ପାଳନ କରିବୁ। କିନ୍ତୁ ଆଜି ବଡ଼ଦିନ ଭିନ୍ନ। ଏଇଟା ହେଉଛି ଭିନ୍ନ ବଡ଼ଦିନ ଏଥିପାଇଁ, ଏଇଟା ହେଉଛି କରୋନା ବଡ଼ଦିନ। ମୋତେ 64 ବର୍ଷ, ମୋର 64 ବର୍ଷ ଅଭିଜ୍ଞତା ଭିତରେ ମୁଁ ଏମିତି ବଡ଼ଦିନ କେବେ ପାଳନ କରିନଥିଲି। ଏଇ ବଡ଼ଦିନରେ ସବୁ ଟିକେ ଫିକା ପଡ଼ିଗଲା ଭଳିଆ ମନେ ଲାଗୁଛି। ଗୋଟେ ଛୋଟ ଭୂତାଣୁ, ଗୋଟେ ଆମେ ବଲ୍ ସାଇଜ୍ର ଗୋଟେ ପିଣ୍ଡୁଳା ଆମେ କହିବା, ଯାହାକି ତାର ବ୍ୟାସ ହେଉଛି 85 ନାନୋମିଟର। ଆଉ ସେ ପିଣ୍ଡୁଳା ଭିତରେ ସ୍ପାଇକ୍ ଭଳିଆ ଅଛି, କେତେ ଗୁଡ଼ା କଣ୍ଟା ଭଳିଆ ଅଛି। ସେଟା 74ଟା କଣ୍ଟା ଅଛି, ସ୍ପାଇକ୍ ଯେଉଁଟାକୁ କହୁଛନ୍ତି। ଆଉ ପ୍ରତ୍ୟେକ କଣ୍ଟାର ସେ ଉଚ୍ଚତା ହେଉଛି 20 ନାନୋମିଟର। ଆପଣମାନେ କହୁଥିବେ ନାନୋମିଟର କ'ଣ? ଦୀପକ ଭାଇ ଗୋଟେ ନୂଆ କଥା କହୁଛନ୍ତି, ଆମେ ତ ସେଣ୍ଟିମିଟର ଜାଣିଛୁ, ମିଟର ଜାଣିଛୁ, ଏ ନାନୋମିଟର କ'ଣ? ହଁ, ନିଶ୍ଚିତ ଭାବରେ ଆମେ ନାନୋମିଟର ବିଷୟରେ ଗୋଟେ ଜାଣିବାର ଜରୁରୀ ରହିଛି। ନାନୋମିଟର ହେଉଛି ଗୋଟେ ସେଣ୍ଟିମିଟରର 10 ଲକ୍ଷ ଭାଗରୁ ଗୋଟେ ଭାଗ ହେଉଛି ଗୋଟେ ନାନୋମିଟର। ଆପଣ ଭାବିପାରୁଛନ୍ତି କେତେ କ୍ଷୁଦ୍ର ଭୂତାଣୁ ଆଜି ପୃଥିବୀକୁ ସ୍ତମ୍ଭୀଭୂତ କରିଦେଇଛି। ସମସ୍ତଙ୍କ ମନରେ ଭୟ ଆଶଙ୍କା ଖେଳି ଯାଇଛି ଆଉ ଆମେ ଅନିଶ୍ଚିତତା ମଧ୍ୟରେ ଗତି କରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫାଷ୍ଟ ୱେଭ୍ରେ ଆମେ ଦେଖିବା ଯେ ପୃଥିବୀର ଆମର କେତେ 8 କୋଟି ଲୋକ ଆକ୍ରାନ୍ତ ହେଲେଣି ଆଉ 15 ଲକ୍ଷ, ଭୁଲ କହିଲି, 18 ଲକ୍ଷ ଲକ୍ଷ ମୃତ୍ୟୁବରଣ କଲେଣି ପୃଥିବୀରେ। ଆଉ ଭାରତବର୍ଷକୁ ଆମେ ଯଦି ଦେଖିବା, 2 କୋଟି ଆକ୍ରାନ୍ତ ଆଉ 1,50,000ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଆଉ ଛୋଟ ଭୂତାଣୁ କେମିତି ଆମକୁ ଭୟଭୀତ କରିକି ରଖିଛି। ଆଉ ତାପରେ ଆମେ ଦେଖୁଛୁ, ଏଇଟା ତ ଗୋଟେ ଭିନ୍ନ ବଡ଼ ଦିନ କହିଲି। ଏଇଟା ବଡ଼ ଦିନ କାହିଁକି କୁହାଯାଉଛି? ଏଇଟା ତ ବଡ଼ ଦିନ ଆମେ ଯେମିତି ଜାଣିଛୁ, ଆମେ ଭୂଗୋଳ ବହିରେ, ମୁଁ ଯେତେବେଳେ ମୋର ମନେ ପଡ଼ିଲା ପିଲାଦିନ ସ୍କୁଲ ଦିନର କଥା, ଆମେ ଭୂଗୋଳରେ ପଢ଼ିଥିଲୁ ବୋଧେ ଜୁନ୍ 21 ତାରିଖ ସବୁଠୁ ବଡ଼ ଦିନ। କାହିଁ ସେଦିନ ସବୁଠୁ ଦୀର୍ଘତମ ଦିନ ହେଇଥାଏ। ଆମର ସନସାଇନ୍ ଆଉ ଯେଉଁଟା ସନରାଇଜ୍ ଆଉ ସନସେଟ୍ ମଧ୍ୟରେ ସବୁଠାରୁ ଦୀର୍ଘତମ ହେଇଥାଏ ଆଉ ରାତିଟା ଛୋଟ ହେଇଥାଏ। କିନ୍ତୁ ଡିସେମ୍ବର ମାସରେ ତ ଦିନଟା ସାନ ଆଉ ରାତିଟା ବଡ଼ ଭଳିଆ ଲାଗେ। ଆଉ ଏଇଟା କାହିଁ ବଡ଼ ଦିନ ହେଲା? ବଡ଼ ଦିନ ଏଥିପାଇଁ ହେଲା, ଏଥିରେ ବହୁତ ଆଶ୍ଚର୍ଯ୍ୟ ଜିନିଷ ରହିଛି। ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ, ଗୋଟେ ଅସାଧାରଣ ଜିନିଷ ସବୁ ଘଟିଗଲା। ଏଇ ଦିନ ଏଇ ପୃଥିବୀରୁ ପୃଷ୍ଠର ଜନ୍ମ ହେଲେ ସେ ଈଶ୍ୱରଙ୍କର ଏକମାତ୍ର ପୁତ୍ର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। And God became human. God became human. ସେଇଟା ହେଉଛି ଗୋଟେ ତାତ୍ପର୍ଯ୍ୟ ତାର ବଡ଼ ଦିନର। ସେ ସମ୍ପୂର୍ଣ୍ଣ ପରମେଶ୍ୱର ଥିଲେ, ସେ ସମ୍ପୂର୍ଣ୍ଣ ମଣିଷ ଥିଲେ। ଏଇଟା ହେଉଛି ଗୋଟେ ବିଶେଷ। ଆଉ ଯିଏ ସ୍ରଷ୍ଟା, ସେ ସୃଷ୍ଟରେ ରୂପ ନେଲେ। ଏଇଟା ହେଉଛି ଗୋଟେ ବଡ଼ ତାତ୍ପର୍ଯ୍ୟ ସେଦିନର। ଆଉ ସବୁ ଆଶ୍ଚର୍ଯ୍ୟ ବିଷୟ କ'ଣ ବଡ଼ ଦିନର? ବଡ଼ ଦିନର ଦେଖନ୍ତୁ, ଆମେ ଦେଖିବା ଗୋଟେ ଏତେ ବଡ଼ ଯିଏ ରାଜାମାନଙ୍କର ରାଜା, ମହାରାଜା ଆମେ କହୁଛୁ, ସେ କୋଉଠି ଜନ୍ମଗ୍ରହଣ କଲେ? ସେ ଗୋଟେ ଗୁହାଳ କୁଣ୍ଡରେ। ଗୁହାଳ କୁଣ୍ଡ କାହା ପାଇଁ ଥାଏ? ସେ ଗାଈ ଗୋରୁ ଛେଳି ଏମାନଙ୍କ ପାଇଁ ଗୁହାଳ କୁଣ୍ଡ, ମେଷପାଳ ମାନେ ମେଷମାନଙ୍କ ପାଇଁ ଗୁହାଳ କୁଣ୍ଡ ଥାଏ। କିନ୍ତୁ ଆମେ ଦେଖୁଛୁ ସେଇ ଗୁହାଳ କୁଣ୍ଡରେ ଗୋଟେ ଲୁଗାରେ, ଗୋଟେ ବସ୍ତ୍ରରେ ଗୁଡ଼ା ହେଇ ସେ ତାଙ୍କୁ ରଖାଗଲା। ସେଟା ଗୋଟେ ରିଜେକ୍ଟେଡ୍ ପ୍ଲେସ୍, ସେଠି ମଣିଷ ବସବାସ କରିବା ଭଳିଆ ସେ ଗୁହାଳ କୁଣ୍ଡ ନୁହେଁ। କିନ୍ତୁ ସେଇଠି ଗୋଟେ ଯେଉଁଠି ରିଜେକ୍ଟେଡ୍ ପ୍ଲେସ୍ରେ ପ୍ରଭୁ ଯୀଶୁ, ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ରାଜାମାନଙ୍କର ରାଜା, ସେ ଜନ୍ମଗ୍ରହଣ କରୁଛନ୍ତି। ଆଉ ସେଠି ଆମେ କ'ଣ ଦେଖୁଛୁ? ଖାଲି ସେଠି ନାହିଁ, ଆପଣ ଯେମିତି ତାଙ୍କର ଜନ୍ମଟା ଗୋଟେ ବି ଆଶ୍ଚର୍ଯ୍ୟ ବିଷୟ। ଆଉ ମରିୟମ କେମିତି ହେଉଛନ୍ତି? ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କ'ଣ କରୁଛନ୍ତି? ଗର୍ଭଧାରଣ କରୁଛନ୍ତି। ଏଇଟା ଗୋଟେ ଅସାଧାରଣ ବିଷୟ। ଆଉ ଜୋସେଫ ବି ତାଙ୍କୁ ସେ ସମୟରେ ତାଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଉ ସେ ତାଙ୍କୁ ପରିତ୍ୟାଗ କରିବା ପାଇଁ ବି ମନରେ ଯୋଜନା କରୁଛନ୍ତି। ଏ ପ୍ରକାର ଜିନିଷ। ଆଉ ଏଠି ଆମେ ଦେଖୁଛୁ କୋଉମାନେ ତାଙ୍କର ଯେଉଁ ଜନ୍ମ ହେଉଛି, କୋଉମାନେ ସେଇ ତାଙ୍କର ପ୍ରଥମ ଦର୍ଶନ ପାଉଛନ୍ତି? ମେଷପାଳ। ଆପଣମାନଙ୍କ ଭଳିଆ, ମୋ ଭଳିଆ କି ଧନୀ ଲୋକ ସବୁ ଯେଉଁମାନେ ଅଛନ୍ତି, ତାଙ୍କ ଭଳିଆ ଲୋକକୁ ପ୍ରଥମ ପ୍ରଭୁ ସେମାନଙ୍କୁ ଦର୍ଶନ ସେମାନେ ପାଇପାରୁନାହାନ୍ତି। ସେ ମେଷପାଳକମାନେ ସେମାନଙ୍କୁ ଆସିକରି ପ୍ରଭୁଙ୍କ ଦୂତ ସେ ବାର୍ତ୍ତା ଦେଉଛନ୍ତି, ଆମେ ସେମାନେ ଯାଇକି ପ୍ରଥମେ ଦେଖୁଛନ୍ତି। ସେ ପଣ୍ଡିତ ଗଣ ସେମାନେ ଆସିକରି ଯୀଶୁଙ୍କର ସେ ତାଙ୍କର ଆଲୋକ ତାରା ତାଙ୍କୁ ଆଣିକି ସେମାନଙ୍କୁ ଦର୍ଶନ ଦେଉଛି, ଆଉ ସେମାନେ ପହଞ୍ଚୁଛନ୍ତି, ଠିକ ଜାଗାରେ ପହଞ୍ଚୁଛନ୍ତି। ଆଉ ଯେତେବେଳେ ହେରୋଦ ରାଜା ଖୋଜି ବୁଲୁଛି କିଏ ସେଠି କ'ଣ କହୁଛନ୍ତି, ଯେଉଁ ନୂଆ ରାଜ ଯୋଉଟା ଆସିଛି, ଶିଶୁ ପୁତ୍ର ଜନ୍ମ ହେଇଛି, ସେ ଏ ରାଜା ହବ ବୋଲି କହୁଛନ୍ତି, ତାଙ୍କୁ ଖୋଜି ବୁଲୁଥିବା ବେଳେ ସେ ଜନ୍ମ କହୁଛନ୍ତି। ଆଉ ସେ କହୁଛନ୍ତି, ଆପଣ ଯଦି ତାଙ୍କର ଦର୍ଶନ ପାଇବେ, ଆସିକି ଆମକୁ ତାଙ୍କ ବିଷୟରେ କହିବେ। ଆଉ କିନ୍ତୁ ସେମାନେ ତାଙ୍କୁ ପୁଣି ସେଠି ଚାଳନା ମିଳୁଛି, ଆଉ ସେମାନେ ତାଙ୍କୁ ସେ ରାଜାକୁ ସେମାନେ ଦର୍ଶନ ନ ଦେଇକି ସେମାନେ ଚାଲି ଯାଉଛନ୍ତି। ଏସବୁ ବିଷୟ ଯଦି ଆମେ ଦେଖିବା ଆଉ ଆମେ ଟିକେ ଅନୁଧ୍ୟାନ କରିବା, ମାଥ୍ୟୁ 1:18ରୁ 25। ଆମମାନଙ୍କର ମୋ ସାଙ୍ଗରେ ଅଛନ୍ତି ଆମମାନଙ୍କର ମଣ୍ଡଳୀର ଆମମାନଙ୍କର ପ୍ରଚାରକ ଭାଇ, ଆଉ ଆମ ପ୍ରଚାରକ ଭାଇ ଆଇବକର, ରେଭରେଣ୍ଡ ଆଇବକର। ମୁଁ ଅନୁରୋଧ କରିବି ସେ ମାଥ୍ୟୁ 1:18ରୁ 25 ଟିକେ ପାଠ କରିବେ। ଆଇବ ଭାଇ।
ଆମମାନେ ପଢ଼ିବା ମାଥ୍ୟୁ ତାର ପ୍ରଥମ ପର୍ବ 18 ପଦରୁ 25 ପଦ ପର୍ଯ୍ୟନ୍ତ। ସେଠାରେ ଏପରି ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଜୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ଆମେନ୍।
ଆମେ ଏଠି ଦେଖୁଛୁ ଯେ ଗୋଟେ ବହୁତ ସୁନ୍ଦର ବିଷୟ, ମୁଁ ଯେମିତି କହୁଥିଲି, ଯେତେବେଳେ ଗୋଟେ ଜୋସେଫଙ୍କ ମନରେ ଗୋଟେ ସନ୍ଦେହ ଆସୁଛି, ଜୋସେଫ ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି, ସେତେବେଳେ ଈଶ୍ୱରଙ୍କ ଦୂତ ସେ ଆସିକି ତାଙ୍କୁ କଥା କହୁଛନ୍ତି ଆଉ କହୁଛନ୍ତି, ନାଇଁ, ଏଇଟା ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଛି, ଆଉ ତୁମେ ସେ ଯେଉଁ ପରିତ୍ୟାଗ କଥା ଉଠୁଛି, ତୁମେ ସେ ବିଷୟରେ ଚିନ୍ତା କର ନାହିଁ। ଆମେ ସେମିତି ପ୍ରଭୁଙ୍କ ବିଷୟରେ ବହୁତ ସମୟରେ ଆମେ ଯେତେବେଳେ ଦ୍ୱନ୍ଦ୍ୱରେ ଥାଉ, ସେ ଆମକୁ ଗାଇଡେନ୍ସ ଦେଇଥାନ୍ତି। ଆମେ ଏଠି କ'ଣ ଦେଖୁଛୁ? ଗୋଟେ ବଡ଼ ଜିନିଷ ଯେମିତି କହୁଛନ୍ତି, ଗୋଟେ ବାଳକ ଜନ୍ମ ହେଇଛି। ଦେଖନ୍ତୁ, ଯିଶାଇୟ 6:9 ଆମେ ଟିକେ ପଠନ କରିବା। ଯିଶାଇୟ 6:9ରେ ସେ ବିଷୟରେ ସମ୍ପୂର୍ଣ୍ଣ ଭଲ ଭାବରେ ଲେଖା ହେଇଛି, ଅଳ୍ପ ବିଷୟ ହେଲେ ମଧ୍ୟ ଲେଖା ହେଇଛି। ସେ ଗୋଟେ କେମିତି ସିନଲେସ୍ ଲାଇଫ୍ ଲିଡ୍ କରୁଥିଲା, କେମିତି ଗୋଟେ ବାଳକ ଜନ୍ମ ହେଲେ ସେ ବିଷୟରେ ଲେଖା ଅଛି। ଦୟାକରି ପାଠ କରିବେ, ମୁଁ ଅନୁରୋଧ କରିବି। ଆମମାନଙ୍କର ପ୍ରଚାରକ ଆୟୁବ ଭାଇଙ୍କୁ ସେ ପାଠ କରିବା ପାଇଁ।
ଯିଶାଇୟ 9 ପର୍ବ 6 ପଦ ଆମେ ପଢିବା। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଆଉ ମୁଁ ଭୁଲ କହିଲି, ସେଟା ଯିଶାଇୟ 9:6ରେ ଅଛି, ମୁଁ 6:9 କହିଥିଲି, କ୍ଷମା ଚାହୁଁଛି। ଆଉ ଏଠି ଆମେ କ'ଣ ଦେଖୁଛୁ, ଯେମିତି ଆଗ ଯେତେବେଳେ ସେ ପର୍ବ ପଢ଼ୁଥିଲେ ଗୋଟେ ମାଥ୍ୟୁ 1:18ରୁ 25, ସେ ଯେତେବେଳେ ପାଠ କରୁଥିଲେ, ଆମେ ଦେଖିଲୁ ସେଠି ଲେଖା ହେଇଛି ଇମାନୁଏଲ, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଆମମାନଙ୍କର ଅନେକ ସମୟରେ ବିଶ୍ୱାସ ତୁଟି ଯାଇଥାଏ ଯେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ସେ ଇମାନୁଏଲ। ଆଉ ଏଇ ଯେଉଁ କରୋନା ରୂପକ ଆମେ ପରିସ୍ଥିତି ଦେଇକରି ଆମେ ଯେତେବେଳେ ଗତି କରୁଛୁ, ଯେତେବେଳେ ଆମେ ସେକେଣ୍ଡ ୱେଭ୍ କଥା ଆମେ କହୁଛୁ, ସେକେଣ୍ଡ ୱେଭ୍ ବର୍ତ୍ତମାନ ଆମେ ଦେଖୁଛୁ ଲଣ୍ଡନରେ ସେକେଣ୍ଡ ୱେଭ୍ ଆସିଲାଣି। ଆଉ ଏଇଟା ବହୁତ ଭୟଙ୍କର, ଏଇଟା ବହୁତ ଜଲ୍ଦି ସ୍ପ୍ରେଡ୍ କରୁଛି। ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍, ଆପଣଙ୍କର ଫ୍ରାନ୍ସ, ଇଟାଲୀ, ଜର୍ମାନୀ ସବୁ ସଟ୍ଡାଉନ୍ ପୁଣି ଆଉ ଥରେ ମୋଡ଼କୁ ପଳେଇ ଆସିଲାଣି। ଭାରତର ବି ସବୁ ଫ୍ଲାଇଟ୍ ଏବେ ଗୋଟେ ସପ୍ତାହ ପାଇଁ କ୍ୟାନସଲ୍ ହେଇଯାଇଛି, ଆପଣ ଜାଣିଥିବେ। ଏସବୁ କାହିଁକି ହେଉଛି, କେତେ କେତେ ୱେଭ୍ ଆସିବ ଆମେ ଜାଣିନାହୁଁ। ମୁଁ କହୁଥିଲି ଏଇଟା ଗୋଟେ ଭିନ୍ନ ଏକ ବଡ଼ ଦିନ, ଏଇଟା ଗୋଟେ କରୋନା ବଡ଼ ଦିନ। କିନ୍ତୁ ଏ କରୋନା ବଡ଼ ଦିନ କ'ଣ ଆଉ ଗୋଟେ ଆମେ କରୋନା ବଡ଼ ଦିନ ଦେଖିବାକୁ ଯାଉଛୁ, ଆମେ କିଛି ଜାଣିନାହୁଁ। ଆମେ ଅନେକ ସମୟରେ ଭାବୁ ଯେ ନାଇଁ, ଏଇଟା ସବୁ କାହିଁକି ହେଉଛି, କିନ୍ତୁ ସବୁ ଜିନିଷ everything is programmed, everything is pre-planned. ଈଶ୍ୱରଙ୍କର ଗୋଟେ ଯୋଜନା ରହିଛି। ହୁଏତ ଆମ ପାପ ଭାର ଏତେ ବଢ଼ିଯାଇଛି ଏଇ ଧରା ବକ୍ଷରେ, ସେ ତାକୁ କରିବା ପାଇଁ ମନୁଷ୍ୟକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ତୁମେ ଯାହା ଭୁଲ ପଥରେ ଯାଉଛ, ମୁଁ ଦ୍ୱିତୀୟ ଆଗମନ ନିମନ୍ତେ ମୋର ଯେଉଁ ଦ୍ୱିତୀୟ ସେକେଣ୍ଡ କମିଂ ବିଷୟରେ ସେ ସୂଚନା ଦେଉଛନ୍ତି, ଆମକୁ ସତର୍କ କରାଇ ଦେଉଛନ୍ତି, ଆମକୁ ସାବଧାନ କରାଇ ଦେଉଛନ୍ତି। ଆମେ ସେ ବିଷୟରେ ସତର୍କ ରହିକି ଯେମିତି ସତର୍କତାର ଜୀବନଯାପନ କରିବା, ସେଥିପାଇଁ ଆମର ପରୀକ୍ଷା ନେଉଛନ୍ତି। କିନ୍ତୁ ଆମେ ଜାଣିଛୁ ସେ କୌଣସି ଅସହ୍ୟ ପରୀକ୍ଷାରେ ଆମମାନଙ୍କୁ ପରୀକ୍ଷିତ କରିବାକୁ ଦେବେ ନାହିଁ। ଆମେ ଆୟୁବଙ୍କ ଜୀବନ ଦେଖିବାକୁ ପାରିବୁ, ବହୁତ ପରୀକ୍ଷା ଆସିଛି ଆଉ ଆୟୁବ କୌଣସିଥିରେ ସେ ହାରି ନାହାନ୍ତି। ସେ ଆୟୁବଙ୍କ ଜୀବନକୁ ଦେଖିକି ଆଜି ଆମେ ଉତ୍ସାହିତ ହେବା, ଆମର ମନରେ ଆମେ ଯେଉଁ ଆଶଙ୍କା, ଭୟ, ଡର ସବୁ ରହିଛି ସେଟା ଦୂର କରିବା। ଆଉ ସେ ଲାଷ୍ଟରେ ଶେଷରେ ଆମେ ଦେଖୁଛୁ ଆୟୁବଙ୍କୁ ବହୁତ ଆଶୀର୍ବାଦ ମିଳିଛି। ଆମେ ସେଇ ଦିନକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଆଉ ବାଇବଲରେ ବାରମ୍ବାର ଏଇ କଥା ଲେଖା ହେଇଛି, ଭୟ କର ନାହିଁ, ଭୟ କର ନାହିଁ। ଏତେ ସ୍ୱର କାହିଁ ଲେଖା ହଉଛି? ଆମେ ଆଜି ଯେଉଁ କରୋନା ପରିସ୍ଥିତିରେ ଆମେ ସମସ୍ତେ ଭୟ କରୁଛୁ, ଆମେ ସମସ୍ତେ ଘର ଭିତରେ ରହିବାକୁ ଚାହୁଁଛୁ। ଆଉ ଯୋଉଠି ବି ଆମେ ଦେଖୁଛୁ ଅନେକ ସମୟରେ ପରିବାରରେ ଆମେ ଏକାଠି ହେଉଛୁ, ପ୍ରାର୍ଥନା କରୁଛୁ, ଗିର୍ଜା କରୁଛୁ, ଆମର ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରୁଛୁ, ଯେମିତି କରୋନାରେ ଆମେ କେହି ଆକ୍ରାନ୍ତ ନ ହଉ। ଆଉ ପ୍ରଭୁ ଆମମାନଙ୍କୁ ବଞ୍ଚିତ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ହୁଏତ ଆମମାନଙ୍କର କିଛି ଲୋକଙ୍କୁ ପ୍ରଭୁ ତାଙ୍କ କୋଳକୁ ନେଇଯାଇଛନ୍ତି। କରୋନାରୁ ବି ଆମର ଖ୍ରୀଷ୍ଟିଆନ ସମାଜ ନେଇ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ କେତେ କରୁଣ କାହାଣୀ ଆପଣ ଦେଖନ୍ତୁ, ଯେଉଁମାନେ ମାଇଗ୍ରାଣ୍ଟ ଲେବରର୍ସ ମାନେ, ସେ ହଜାର ହଜାର ଲକ୍ଷ ଲକ୍ଷ ମାଇଗ୍ରାଣ୍ଟ ଲେବରର୍ସ ଚାଲିକିରି ମା ତାର ପୁଅକୁ ଝିଅକୁ କାନ୍ଧରେ ବସେଇକି ନେଉଛି, କେତେବେଳେ ରେଲ ଲାଇନରେ ସେମାନେ ଶୋଇକିରି ତାଙ୍କର ସେମାନେ ମୃତ୍ୟୁବରଣ କରୁଛନ୍ତି, କେତେବେଳେ ଅନାହାରରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନେକ ସମୟରେ ଅବ୍ୟବସ୍ଥା ମଧ୍ୟରେ ସେମାନେ ରହୁଛନ୍ତି। ଏସବୁ କାହିଁକି, ଏସବୁ ଅବ୍ୟବସ୍ଥା, ଏ ପ୍ରକାର ପରିସ୍ଥିତି ଦେଇ ପ୍ରଭୁ ଆମମାନଙ୍କୁ କାହିଁକି ନେଉଛନ୍ତି? ଆଉ ତାଙ୍କର ଆମେ ଦେଖିବା, ଏ ଯେଉଁ ଗୋଟେ ଆମେ ଦେଖିବା ଯେ କାହିଁକି ସେ ଏଇ ତାଙ୍କର ଧରାବକ୍ଷକୁ ଆସିଲେ। ସେ ଗୋଟେ ଆମେ ଯଦି ମୋର ମନେ ପଡ଼ିଲା ଯୋହନ 3:16, ଏ ପଦଟା ପଢ଼ିବା ଦରକାର ନାହିଁ, ମୁଁ ବୋଧେ କହିପାରିବି। ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପାଇବ। ଯୋହନ 3:16। ଏଠି ଆମେ ଦେଖୁଛୁ ଅନନ୍ତ ଜୀବନ କଥା ହଉଛି, ଆମେ ତାଙ୍କଠାରେ ବିଶ୍ୱାସ କରିବାର ଦେଖା ଆମର ଜରୁରୀ ଅଛି। ଆଉ ଆମେ ଅନେକ ସମୟରେ ବିଶ୍ୱାସରେ ଆମେ ଋଣା ପଡ଼ିଯାଉ। ଆମେ କହୁଛୁ ଆମେ ଏତେ ପ୍ରାର୍ଥନା କରୁଛୁ କାହିଁ ହଉନି? ହୁଏତ ଆମର ପ୍ରାର୍ଥନା ଠିକ ନାହିଁ, ହୁଏତ ଆମେ ପ୍ରାର୍ଥନାରେ ଆମେ ଆମର ବ୍ୟକ୍ତିଗତ ଜିନିଷ ଆମେ ତାକୁ ମନେ ପକାଉଛୁ, ଆମେ ତାଙ୍କୁ ମାଗୁଛୁ ଯୋଉଟା ଠିକ ଭାବରେ ମାଗୁନୁ, ଆଉ ସେଥିପାଇଁ ଆମର ସେ ପ୍ରାର୍ଥନା ଶୁଣାଯାଉନି କି ଆମକୁ ପ୍ରଭୁ ଆମର ପରୀକ୍ଷା ନେଉଛନ୍ତି ଧୈର୍ଯ୍ୟ। ଯେମିତି ଆମେ ଦେଖୁଛୁ କି ସେଦିନ ସେ ଆୟୁବର ପରୀକ୍ଷା ସେ ନେଇଥିଲେ। ଆଉ ଏଠି ଆମେ ଦେଖିବା ସେ ଗୋଟେ ସିନଲେସ୍ ପର୍ସନ, ମାନେ ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା ସେ ପରମେଶ୍ୱର। କାହିଁ ସେ ପାପ ମାଧ୍ୟମରେ ତାଙ୍କର ଜନ୍ମ ହେଇନି, ସିନଲେସ୍ ପର୍ସନ ସେ ଆସିଲେ ଆଉ ଆମମାନଙ୍କର ପାଇଁ ଜୀବନ ଦଉଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଯେପରି ଆମେ ପରିତ୍ରାଣ ପାଇବା, ଅନନ୍ତ ଜୀବନ ପାଇବା। ସେ ଧରାବକ୍ଷରେ ମନୁଷ୍ୟ ଭଳିଆ ରହୁଛନ୍ତି ଆଉ ତାଙ୍କର ସେ ଜୀବନ ଅତିବାହିତ କରୁଛନ୍ତି, ଗୋଟେ ବଡ଼େଇ ପରିବାରରେ ରହିଛନ୍ତି, ମନ୍ଦିରରେ ଯାହା ସଜଡ଼ା ବିଷୟ ସଜାଉଛନ୍ତି, ଯୌନ ବାପ୍ତିଜମଙ୍କ ଦ୍ୱାରା ସେ ବାପ୍ତିଜିତ ହେଉଛନ୍ତି। ଏ ପ୍ରକାର ବିଭିନ୍ନ ଜିନିଷ ତାଙ୍କ ଜୀବନରେ ଘଟିଲା ପରେ ଶେଷରେ ତାଙ୍କୁ ତାଙ୍କର ଦୋଷ କିଛି ନାହିଁ, ତାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ କହିକି ତାଙ୍କୁ କ୍ରୁଶରେ, ସେ ଜାଣୁଛନ୍ତି ସବୁ। ଆଉ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ବି ଜଣେ ତାଙ୍କୁ, ସେମାନେ ସବୁ ତାଙ୍କୁ ଅସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ଶତ୍ରୁମାନଙ୍କ ହସ୍ତରେ ଟେକି ଦେଇଛନ୍ତି, ପିତର ବି ହାତ ଧୋଇ ଦେଇଛନ୍ତି। ସମସ୍ତେ ଜାଣୁଛନ୍ତି ଇଏ ଗୋଟେ ବ୍ୟକ୍ତି ଯାହା ପାଖରେ ପାପ ନାହିଁ। କିନ୍ତୁ ସେଟା ଗୋଟେ ଆଗରୁ ପ୍ରୋଗ୍ରାମିଂ ମୁଁ ଯେମିତି ହେଉଛି ସବୁ ହେଇକରି ସେ ଶେଷରେ ଯେମିତି ଈଶ୍ୱରଙ୍କର ଇଚ୍ଛା ହିସାବରେ ସେ କ'ଣ କରୁଛନ୍ତି, ତାଙ୍କର ସେ କ୍ରୁଶରେ ଆମ ପାଇଁ, ଆମର ପାପ ପାଇଁ, ଆମର ପାଇଁ ସେ ଗୋଟେ ବଳିଦାନ ଦଉଛନ୍ତି, ରିଡେମସନ୍। ଆମ ପାପ ପାଇଁ ସେ କ'ଣ କରୁଛନ୍ତି, ନିଜର ଜୀବନକୁ ସେ ଦେଇ ଦଉଛନ୍ତି। ଏଠି ଦେଖିବା ଆମେ, ଆଉ ତାଙ୍କର ଜନ୍ମ ଯେମିତି ଗୋଟେ ଆଶ୍ଚର୍ଯ୍ୟ ବିଷୟ, ତାଙ୍କ ମୃତ୍ୟୁ ମଧ୍ୟ ସେମିତି ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଆଉ ମୃତ୍ୟୁରୁ ତାଙ୍କର ସେ ନିଜେ ଉଠିକି ଯାଉଛନ୍ତି, କବର ଘୁଞ୍ଚା ହେଇଯାଉଛି, ଶିଷ୍ୟମାନଙ୍କୁ ଦେଖା ଦଉଛନ୍ତି, ପୁଣି ସେ ଯୋଉଠୁ ଆସିଥିଲେ ତାଙ୍କ ସ୍ୱର୍ଗସ୍ଥ ପିତାଙ୍କ ପାଖକୁ ସେ ପଳେଇ ଯାଉଛନ୍ତି। ଏସବୁ ଆଶ୍ଚର୍ଯ୍ୟ। ସେଥିପାଇଁ ଆମେ ଯୋଉଟା କହୁଛେ ଆଶ୍ଚର୍ଯ୍ୟ ବ୍ୟକ୍ତିଙ୍କର ଆଶ୍ଚର୍ଯ୍ୟ କର୍ମ ଆଉ ତାଙ୍କର ଆଶ୍ଚର୍ଯ୍ୟମୟ ଜୀବନ। ତାଙ୍କର ଯେମିତି ଆଶ୍ଚର୍ଯ୍ୟ ଭାବରେ ସେ ପୃଥିବୀରୁ ଆସିଥିଲେ, ସେମିତି ପୃଥିବୀରୁ ସେ ଆଶ୍ଚର୍ଯ୍ୟ ଭାବରେ ସେ ଯାଉଛନ୍ତି। ଆଉ ସେଥିପାଇଁ ଏଟାକୁ ବଡ଼ ଦିନ କୁହାଯାଉଛି। କାହିଁ ଆସିବାର ତାଙ୍କର ଗୋଟେ ଅଭିପ୍ରାୟ ନେଇକି ଆସିଥିଲେ। ଆଉ ଏସବୁ କ'ଣ ପାଇଁ? ଯେପରି ଆମେ ଆମ ପାପ ସ୍ୱୀକାର କରୁ, ଆମେ ସମସ୍ତେ ପାପୀ, ଆମେ ଯେପରି ପାପ ସ୍ୱୀକାର କରୁ, ଅନୁତାପ କରୁ, ମନ ଫେରଣ କରୁ, ବିଶ୍ୱାସ ଅନୁଗ୍ରହ ଦ୍ୱାରା ଆମେ ଯେପରି ପରିତ୍ରାଣ ପାଇବା। ଏଇଟା ଯୋହନ 1:9ରେ ଏଇଟା ଅଛି। ଆମେ ଟିକେ ଦେଖିବା, ଯୋହନ 1:9ରେ ଆମେ ଟିକେ ଦେଖିବା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ସେ ଆମମାନଙ୍କୁ ପାପରୁ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ପାପ କଥା ଉଠୁଛି, ପୁରାତନ ନିୟମକୁ ଯିବା। ପୁରାତନ ନିୟମରେ ସେ ବଳି ଥିଲା, ଯଜ୍ଞବେଦୀ ଉପରେ ସେ ହୋମ ବଳି ଦିଆଯାଉଥିଲା, ବିଭିନ୍ନ ପଶୁ ମାନଙ୍କୁ ସେଠି ଆଣିକିରି ତାଙ୍କୁ ବଳି ଦିଆଯାଉଥିଲା, ତାଙ୍କ ରକ୍ତ ନେଇକିରି ସେ ଯୋଉଠି ସବୁ ଅଶୁଚି ଜାଗାରେ ଛିଞ୍ଚା ଯାଉଥିଲା, ଆଉ ଯିଏ ମନୁଷ୍ୟ ବି ଅଶୁଚି ତା ଉପରେ ଛିଞ୍ଚା ଯାଉଥିଲା, ଯେପରି ସେ ପାପରୁ ସେମାନେ ଶୁଚୀକୃତ ହେବେ। କିନ୍ତୁ ନୂତନ ନିୟମରେ ଆଉ ସେ ବଳି ନାହିଁ, ସେ ହୋମ ବଳି ନାହିଁ, ସେ ଯଜ୍ଞବେଦୀ ନାହିଁ। ଜଣେ ବଳି ନିଜକୁ ଦେଲେ ଆଉ ଏ ସାରା ସମଗ୍ର ମାନବ ଜାତିର ଯେମିତି ପାପର ସେ ଉଦ୍ଧାର କରିବା ପାଇଁ ସେ ନିଜକୁ ବଳି ଦେଲେ, ତାହା ଗୋଟେ ବିଚିତ୍ର ଜିନିଷ। ସେଥିପାଇଁ ଆମେ ନୂତନ ନିୟମରେ ପାଉନୁ। ଆଉ ଏଠି ମୋତେ ସେ ଜିଖରିୟଙ୍କ ଯେଉଁ ତାଙ୍କର ଭାବବାଣୀ କରିଥିଲେ, ଲୂକ 1:67ରୁ 69 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ଆପଣ ପଢ଼ିବା ପୂର୍ବରୁ ଆଇବ ଭାଇ, ମୁଁ କହିବି ସେଠି ଆମେ କ'ଣ ଦେଖୁଛନ୍ତି। ସେଇ ପ୍ରଭୁ ଯେ ଇସ୍ରାଏଲର ପରମେଶ୍ୱର, ସେ କେମିତି ଦୟା କରିଛନ୍ତି। ତାଙ୍କର ଦୟା କ'ଣ ଥିଲା? ସେ ମନୁଷ୍ୟ ଜାତିକୁ କୃପା ଦୃଷ୍ଟି କଥା ଲେଖା ହେଇଛି। ଆମର ଈଶ୍ୱର ଆମ ପ୍ରତି କୃପା ଦୃଷ୍ଟି କରୁଛନ୍ତି। ତାପରେ ଗୋଟେ ଆଉ ଲେଖା ହେଇଛି ପରିତ୍ରାଣ। ସେ ଆମର ସାଲଭେସନ ପାଇଁ ସବୁବେଳେ ସଦା ସଦା ସର୍ବଦା ସେ ଜାଗ୍ରତ ରହୁଛନ୍ତି, ଆମମାନଙ୍କୁ ମୁକ୍ତି ଦେବା ପାଇଁ। ମୁକ୍ତି ସାଧନ ବିଷୟରେ ସେଠି ଲେଖା ହେଇଛି। ଆପଣ ଦେଖିବେ ଜିଖରିୟଙ୍କର ସେଇ ପୁସ୍ତକ ଯେଉଁ କହିଲି, ଲୂକ 1, ଜିଖରିୟଙ୍କର ଯେଉଁ ଭାବବାଣୀ ଆଉ 67ରୁ 69 ଭିତରେ ଅଛି। ଦୟା, ଈଶ୍ୱର ଆମମାନଙ୍କର ଦୟାବାନ, ସେ ଆମକୁ ଦୟା ଦେବେ। ସେଠି ସେ ବିଷୟ ମଧ୍ୟ ଉଲ୍ଲେଖ ଅଛି। ଆଉ ସେ ଶତ୍ରୁ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ, ଆମକୁ ଅନୁଗ୍ରହ କରିବେ, ଆମକୁ ଆଲୋକ ପ୍ରଦାନ କରିବେ। ଯେତେବେଳେ ଆମେ ଅନ୍ଧକାରମୟ ସ୍ଥିତିରେ ଗତି କରୁଥିବା, ସେ ଆମକୁ ଆଲୋକ ପ୍ରଦାନ କରିବେ। ପୁଣି ସେ ଆମମାନଙ୍କୁ ଶାନ୍ତି ପ୍ରଦାନ କରିବେ, କରୁଣା ଦାନ କରିବେ, ଆଉ ଆମମାନଙ୍କ ଜୀବନରେ ସେ ଅଗ୍ରଗଣ୍ୟ ଖ୍ରୀଷ୍ଟ ହେବେ। ଆଉ ଯେତେବେଳେ ଆମେ ଯେମିତି କହୁଛୁ, ଯେତେବେଳେ ଆମେ ଉପଦେଶ ଦରକାର କରୁଛୁ, ମାଥିଉ 1:20ରେ ଆମେ ଅଲରେଡ଼ି ସେଟା ପଢ଼ି ସାରିଛୁ ଯେ ସେ ଆମମାନଙ୍କରୁ ସେ ଉପଦେଶ ଦେବେ। ଆମର ଗୋଟେ ଆମେ GPS ୱାର୍ଡ଼ଟା କହିଥାଉ, ଯେତେବେଳେ ଗାଡ଼ିରେ ଆମେ ଚଲାଉଥାଉ GPS word କହିଥାଉ। ଆମେ GPS ସେତେବେଳେ ଭିନ୍ନ ଉଦ୍ଦେଶ୍ୟରେ କହୁଛୁ ବୋଧେ, କିନ୍ତୁ ଆମେ ଦେଖିବା ଆମର ପରମେଶ୍ୱର ଆମର GPS। ଏଇଟା କ'ଣ ଦୀପକ ଭାଇ ଗୋଟେ ନୂଆ କଥା କହୁଛନ୍ତି GPS କଥା? ସେଟା ମୁଁ ଭାବି ଗାଇଡେଡ୍ ପ୍ରୋଟେକ୍ଟେଡ୍ ସର୍ଭିସ୍। ଈଶ୍ୱର ଆମକୁ ଗାଇଡେଡ୍ ପ୍ରୋଟେକ୍ଟେଡ୍ ସର୍ଭିସ୍, ଆମକୁ ଗାଇଡେନ୍ସ ଦେଉଛନ୍ତି, ଆମକୁ ରକ୍ଷା କରୁଛନ୍ତି, ଆମକୁ ସେ କ'ଣ କରୁଛନ୍ତି, ସର୍ଭିସ୍ ଠିକ୍ ସମୟରେ ପ୍ରଦାନ କରୁଛନ୍ତି। ସେଥିପାଇଁ ଗାଇଡେଡ୍ ପ୍ରୋଟେକ୍ଟେଡ୍ ସର୍ଭିସ୍। ଆଉ ଏଠି ଆମେ ନୂତନ ନିୟମ କଥା ଶୁଣିଲୁ ଆଉ ପୁରାତନ ନିୟମ କଥା ଶୁଣିଲୁ। ଆମେ ଏଠି ଆଉ ଗୋଟେ ଜିନିଷ ଦେଖିବା ଯେ ମୁଁ ଆପଣମାନଙ୍କୁ କହିଲି ଯେ ଆଉ ଗୋଟେ ଜିନିଷ ଆମ ମନରେ ବହୁତ ସମୟରେ ଆଶଙ୍କା ଆସେ, ଆମେ ଭୟଭୀତ ହେଇଯାଇଥାଉ। ସେଦିନ ଆମେ ଯେତେବେଳେ ଯୀଶୁ ସେ ନୌକାରେ ସେ ଯାଉଥିଲେ, ଆଉ ଗୋଟେ ଝଡ଼ ଆସିଲା, ସାମୁଦ୍ରିକ ଝଡ଼ ଆସିଲା, ଆଉ ସେ ନୌକାରେ ସେ ସମସ୍ତେ ଯେଉଁ ତାଙ୍କର ଶିଷ୍ୟମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆଉ ଯୀଶୁ ଯାଇକରି ଗୋଟେ ମଙ୍ଗ ସେ ଗୋଟେ ପାଖରେ ତକିଆ ତଳେ ଦେଇକି ତକିଆରେ ମୁଣ୍ଡ ରଖିକି ସେ ଶୋଇଛନ୍ତି। ଶିଷ୍ୟମାନେ ଉଠିକି ତାଙ୍କୁ କହୁଛନ୍ତି, ଗୁରୁ ଦେଖ କେମିତି ଗୋଟେ ଭୟଙ୍କର ଇଏ ଆସୁଛି। ଆଉ ସେ ଉଠିକିରି ସେ ଧମକ ଦଉଛନ୍ତି, ଆଉ ଧମକ ଦେବା ଫଳରେ ସେ ଯେଉଁ ସାମୁଦ୍ରିକ ଝଡ଼ ଶାନ୍ତ ହେଇଯାଉଛି, ସେ ତୋଫାନ ଆଉ ରହୁନି।
ଏଇଠି ଆମେ ଦେଖିପାରିବା ପ୍ରକୃତିକୁ ନିୟନ୍ତ୍ରଣ। ଆଜି ଆମର ସମାଜ ବହୁତ, ଆମର ମାନବ ଯୋଉଟା ଗୋଟେ ଆମର ସାଇଣ୍ଟିଷ୍ଟ ମାନେ ବହୁତ ପ୍ରୋଗ୍ରେସ କଲେଣି, ବହୁତ ପ୍ରକାର ସେମାନେ ଭ୍ୟାକ୍ସିନ କାଢ଼ିଲେଣି। କୌଣସି ଭ୍ୟାକ୍ସିନ କିନ୍ତୁ କ'ଣ ତାର ହବ, କେହି ଅନଇଣ୍ଟେଣ୍ଡେଡ କନସିକ୍ୱେନ୍ସେସ୍ କେହି ଜାଣିନାହାନ୍ତି। ଆଗାମୀ ଦିନରେ ଏଇଟା କ'ଣ ହବ ଏ ବିଷୟରେ କେହି ଜାଣୁନାହାନ୍ତି। ଏଇଟା ପ୍ରକୃତରେ ଏଇ ଯେଉଁ ଏ ଭ୍ୟାକ୍ସିନଟା ତାର ଗୋଟେ ସାଇଡ୍ ଇଫେକ୍ଟ ରହିଛି, କ'ଣ ରହିଛି, ବର୍ତ୍ତମାନ ସେଟା ସମୟ ଲାଗିବ। ଆଉ ଏଇ ପୁଣି ନୂଆ ଷ୍ଟ୍ରେନ୍ କଥା ମୁଁ ଯୋଉଟା କହୁଥିଲି, ଲଣ୍ଡନ ଭୂତାଣୁ, ସେ ହୁଏତ ଏଇ ଭ୍ୟାକ୍ସିନରେ ସେ ଲଣ୍ଡନ ଭୂତାଣୁ ଯିବ। କାହିଁ ସେ 22 ଥର ମ୍ୟୁଟେସନ ନେଲାଣି। ଏଇ ଯେଉଁ କରୋନା କଥା ଆମେ କହୁଛୁ, 22 ଥର ସେ ମ୍ୟୁଟେସନ ନେଲାଣି। ହୁଏତ ସେ ନୂଆ ଷ୍ଟ୍ରେନ୍ଟାକୁ ଏଇ ଯେଉଁ ଆମର ଭ୍ୟାକ୍ସିନ ଆସିଛି ସେଟା କଣ୍ଟ୍ରୋଲ କରିନପାରେ। କିନ୍ତୁ ଆମେ ଏତେ ଆମେ ଯୋଉଟା କହୁଛୁ ସାଇଣ୍ଟିଫିକ ଡେଭଲପମେଣ୍ଟ ହେଉଛି, କିନ୍ତୁ ଏଥିରେ ଆମେ କାହିଁ ତାକୁ ଜାଣିପାରୁନୁ? ସେଥିପାଇଁ ପ୍ରକୃତିକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ମାତ୍ର ବ୍ୟକ୍ତି ଅଛନ୍ତି, ଯେ ସେ ସୃଷ୍ଟିକର୍ତ୍ତା ଆଉ ଯେ ସ୍ରଷ୍ଟା, ଆଉ ସେ ହେଉଛନ୍ତି ଆମମାନଙ୍କର ପରମେଶ୍ୱର, ସେ ଆମମାନଙ୍କର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଆମେ ଦେଖିବା ଯେ ସେ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଆସିଲେ, ଧରାବକ୍ଷରେ ଥିଲେ, ଅଧିକ ସମୟ ସେ ପାପୀମାନଙ୍କ ସାଙ୍ଗରେ ରହୁଥିଲେ। ଆଉ ସେ ପାପୀମାନଙ୍କ ସାଙ୍ଗରେ ରହୁଥିବାରୁ ଆମେ ଦେଖିବା ଭାବ ଯେଉଁମାନେ ତାଙ୍କର ସବୁ ଏ ଆମର ତାଙ୍କ ସବୁ ଥିଲେ, ତାଙ୍କୁ ସବୁ ତାଙ୍କର ସମାଲୋଚକ ବହୁତ ଥିଲେ, ସେମାନେ ତାଙ୍କୁ ସମାଲୋଚକ କରୁଥିଲେ ଆଉ ଆମେ ସମାଲୋଚନା କରୁଥିଲେ। ଯେମିତି ସେ ପାପିନୀ ସ୍ତ୍ରୀ କଥା କୁହାଯାଉ କି ସେ ଯକ୍ଷ କଥା କୁହାଯାଉ, କିନ୍ତୁ ବ୍ୟଭିଚାର ଦ୍ୱାରା ଧୃତ ହୋଇଥିବା ଜଣେ ସେ ଯେଉଁ ସ୍ତ୍ରୀ ଲୋକ କଥା କୁହାଯାଉ, ସବୁ ଜାଗାରେ ଆମେ ଦେଖୁଛୁ ସେ ପାପୀ କିମ୍ବା ପାପିନୀମାନଙ୍କ ସାଙ୍ଗରେ ସେ ରହୁଛନ୍ତି। ଆଉ ସେଥିପାଇଁ ତାଙ୍କୁ ବହୁତ ସମୟରେ ସେମାନେ ତାଙ୍କୁ ତିରସ୍କାର କରୁଥିଲେ। ଯେଉଁମାନେ ଫାରୁସି ଶାସ୍ତ୍ରୀମାନେ ତାଙ୍କୁ ତିରସ୍କାର କରୁଥିଲେ, ଇଏ କିପରି ବ୍ୟକ୍ତି ପାପୀମାନଙ୍କ ଠାରେ ସେ ଉଠା ତାଙ୍କ ସାଙ୍ଗେ ମିଳାମିଶା କରୁଛି। ଆଉ ସେଠି ଯୀଶୁ ତାଙ୍କୁ ଉପଯୁକ୍ତ ଉତ୍ତର ଦଉଛନ୍ତି, ସୁସ୍ଥ ଲୋକ ମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାନେ ଯେଉଁମାନେ ପାପୀ ତାଙ୍କ ପାଖରେ ମୋର ପ୍ରୟୋଜନ ଅଛି। ମୁଁ ସେଥିପାଇଁ ଧରାବକ୍ଷକୁ ଆସିଛି। ଆଉ ତାଙ୍କର ଆତ୍ମାକୁ କେମିତି ମୁଁ ତାଙ୍କ ଲାଭ କରିବି, ସେମାନଙ୍କୁ ମୁଁ କେମିତି ପରିତ୍ରାଣ ଦେଇପାରିବି, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଅଧିକ ସମୟ ବିତାଉଛି। ଏଇଟା ତାଙ୍କର ସେଇ ସମୟରେ ତାଙ୍କର ଥିଲା। ଆଉ ସେ ଦେଖନ୍ତୁ ଆପଣ, ଯେତେବେଳେ ତାଙ୍କୁ ସେ ପାପିନୀ ଯୋଉ ସ୍ତ୍ରୀ, ଯୋଉ ଧୃତା ସ୍ତ୍ରୀ, ଯୋଉଟା ବ୍ୟଭିଚାର ଦ୍ୱାରା ଧୃତା ସ୍ତ୍ରୀକୁ ସେତେବେଳେ ଆସିକି ତାଙ୍କୁ ଆଣୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ତାଙ୍କୁ ପକେଇ ଦଉଛନ୍ତି। ଆଉ ଇଏ କହୁଛନ୍ତି ଏମିତି ଧରାଇଛି। ଆଉ ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେଖୁଛନ୍ତି, ଆଉ ଲେଖିଲେ, ଯିଏ ନିଷ୍ପାପ ବ୍ୟକ୍ତି ତାକୁ ସେ ପ୍ରସ୍ତରଘାତ କରୁ। ଆଉ ଜଣେ ବି ବ୍ୟକ୍ତି ସେଠି ତାଙ୍କୁ ପ୍ରସ୍ତରଘାତ କରୁନାହାନ୍ତି। ଜଣେ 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 ସମସ୍ତେ ପଳେଇ ଯାଉଛନ୍ତି। ତା ଏଥିରୁ ଜଣା ପଡୁଛି ଯେ ଆମେ କେହି ଆମେ ନିଷ୍ପାପ ନୁହଁ, ଆମେ ସମସ୍ତେ ପାପୀ। ଆଉ ଅନେକ ସମୟରେ ଏଠି ଆଜି ଆମକୁ ପ୍ରଭୁ ଆମକୁ ଆତ୍ମସମୀକ୍ଷା କରିବାକୁ ଚାହୁଁଛନ୍ତି। ଆମେ ଅନେକ ସମୟରେ ଆମେ ନିଜକୁ ଆମେ ଧାର୍ମିକ ବୋଲି ଭାବିଥାଉ, ଆଉ ଧାର୍ମିକ ଭାବେ ଆମେ ସେଇ ପ୍ରକାର ଅନ୍ୟମାନଙ୍କର ଧାର୍ମିକତା ଜୀବନ ଉପରେ ଆମେ ତାଙ୍କ ଉପରେ କମେଣ୍ଟସ୍ ଦେଇଥାଉ, ଆମେ ଆତ୍ମଧାର୍ମିକତା ଦେଖେଇଥାଉ। ଆଜି ଆମ ପ୍ରଭୁ ଆମକୁ ଏଇଟା ଆମକୁ ସେ ଚେତେଇ ଦଉଛନ୍ତି ଯେ ନାଇଁ, ଯାହା ରକ୍ତ ମାଂସରୁ ଜାତ ତାହା ପାପ ପାପୀ, ଆମେ ପାପୀ। ଆମେ କେବେ ବି ଚେଷ୍ଟା କରିବାନି ଯେ ମୁଁ ଯଦି ଧାର୍ମିକ ବୋଲି ନିଜକୁ ପରିଚୟ ଦେବା ପାଇଁ, ସେଟା ଯଦି ଆମେ କରୁଛୁ, ସେଟା ହେଉଛି ଧାର୍ମିକତା ନୁହେଁ, ସେଟା ଆତ୍ମଧାର୍ମିକତା, ଯୋଉଟା ଗୋଟେ ଟ୍ରାପ୍। ଆମେ ସେ ଟ୍ରାପ୍ରେ ପଡ଼ିଯାଉଛୁ। ଆଜି ଅନେକ ମଣ୍ଡଳୀରେ ଆମେ ଦେଖିବାକୁ ପାଉଛୁ ଏଇ ପ୍ରକାର ବ୍ୟକ୍ତି ବହୁତ ଜଣ ଅଛନ୍ତି, ଯେଉଁମାନେ ନିଜକୁ ଧାର୍ମିକ ଦେଖିକି ଅନ୍ୟମାନଙ୍କୁ ଗୋଟେ ଧାର୍ମିକ ବଳୟ ଭିତରେ ରହିକି ଅନ୍ୟମାନଙ୍କର ସମାଲୋଚନା କରିଥାନ୍ତି। ସୋ ପ୍ରଭୁ ସେଇ ବିଷୟରେ ଆମମାନଙ୍କୁ ଚେତେଇ ଦଉଛନ୍ତି। ଆଉ ଯେ ବଳିଦାନ କଥା, ମୁଁ ଗୋଟେ ବରଫ ବିଷୟରେ ଗୋଟେ ପଢୁଥିଲି, ଦୁଇଟି ମୋର କାହାଣୀ ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଦେଖିବା ସେ ଇଗ୍ଲୁର ଗୋଟେ ଆମେ କାହାଣୀ ଦେଖିବା। ଇଗ୍ଲୁ କାହାଣୀରେ ଯେଉଁଠି ଆମର ଲେଖା ହେଇଛି ଯେ ଆମର ଗୋଟେ ଇଗ୍ଲୁଟାରେ ସେମାନେ ରହନ୍ତି, -50 ଡିଗ୍ରୀ ପର୍ଯ୍ୟନ୍ତ ସେଇଠି ଥଣ୍ଡା ଥାଏ। ଆଉ ଏଇଟା ଆମର ମେରୁ ଅଞ୍ଚଳରେ ଦେଖିବାକୁ ମିଳେ, ଏସ୍କିମୋ ମାନେ ସେଠି ରହନ୍ତି। ଆଉ ଯେତେବେଳେ ଶୀତ ଦିନ ଥାଏ, ସେଇ ସମୟରେ କ'ଣ ହୁଏ, ତାଙ୍କ ଘରେ ଗୋଟେ ଆମେ ଦେଖୁ, ଯେତେବେଳେ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବି ସିଫ୍ଟ କରିଥାନ୍ତି, ଯେତେବେଳେ ଖାଦ୍ୟର ଯେମିତି ତାଙ୍କର ଯୋଉଠି ସ୍ଥିତି ଦେଖିକିରି ସେମାନେ ତାଙ୍କର ସେ ଇଗ୍ଲୁକୁ ସିଫ୍ଟ କରିଥାନ୍ତି। ଆଉ ଯେତେବେଳେ ସିଫ୍ଟିଂ ବେଳେ ଯେଉଁମାନେ ବେଶୀ ବୟସ ହେଇଯାଏ, ସେମାନେ ଚାଲି ପାରନ୍ତିନି, ସେମାନେ ଫ୍ୟାମିଲି ପାଇଁ ଗୋଟେ ବୋଝ ହେଇଯାଆନ୍ତି, ପରିବାର ପାଇଁ। ତ ସେମାନେ କ'ଣ କରନ୍ତି, ଗୋଟେ ରାତ୍ରିର ଗୋଟେ ଅନିର୍ଦ୍ଦିଷ୍ଟ ପହରରେ ସେମାନେ କ'ଣ କରନ୍ତି, ବାହାରକୁ ବାହାରି ଯିବେ। ଆଉ ସେମାନେ ସେଇ ବାହାରେ ଦେଇକିରି ତାଙ୍କର ସେମାନେ ସେ ବରଫ ଝଡ଼ରେ ନିଜକୁ ଉତ୍ସର୍ଗୀକୃତ କରିଦେବେ, ବଳିଦାନ ଦେଇଦେବେ, ଯେମିତି ପରିବାର ତାଙ୍କ ବୋଝରୁ ମୁକ୍ତ ହେଇଯିବ। ଏଠି ଗୋଟେ ଆମେ ଦେଖୁଛୁ ବଳିଦାନ କଥା ଉଠୁଛି। ଆମେ ସେ ଯେଉଁ ଏଠି ଆମେ ଯୋଉଟା କହିଲୁ ବଳିଦାନ ବିଷୟରେ ଆମେ ବହୁତ ଆମେ ଦେଖିଛୁ। ଇଗ୍ଲୁ ବିଷୟରେ ଆମେ ଯଦି ଯିଶାଇୟ ଆମେ ତାର 53 4-5 ପଦ ଦେଖିବା, ମୁଁ ଅନୁରୋଧ କରିବି ଆୟୁବ ଭାଇଙ୍କୁ ସେ ପଢ଼ିବେ। ଯିଶାଇୟ 53 4-5 ପଦ ସେ ସେଠି ପଢ଼ିବେ।
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ଏଠି ଆମେ ଦେଖୁଛୁ ଯେ ସେ ଗୋଟେ ବଳିଦାନ କଥା ଉଠୁଛି। ବଳିଦାନ ସେ କେମିତି ନିଜ ସେଦିନ ଯୋଉଟା ମୁଁ କହୁଛି, ସେ ବୃଦ୍ଧ ବୃଦ୍ଧା ତାଙ୍କୁ କେହି କହନ୍ତିନି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେ ଘରୁ ସେମାନେ ବାହାରି ଯାଆନ୍ତି। କାହିଁକି ସେମାନେ ଭାବନ୍ତି ମୁଁ ଯଦି ଏଠି ରହିବି, ଏ ଫ୍ୟାମିଲି ପାଇଁ ମୁଁ ବୋଝ ହେବି, ଆଉ ୟା ଫ୍ୟାମିଲିର ଯୋଉଟା ହାଉସ ହୋଲ୍ଡ ଇକୋନୋମି ଉପରେ ତାକୁ ଇଫେକ୍ଟ ପକେଇବ। ସେଥିପାଇଁ ନିଜ ଜୀବନକୁ ସେମାନେ ସମର୍ପଣ କରନ୍ତି। ସେଇ ବରଫ କାହାଣୀ ମୁଁ ଯେତେବେଳେ ପଢୁଥିଲି, ଆଉ ଗୋଟେ ବିଷୟରେ ମୋର ମନେ ପଡ଼ିଲା। ଗୋଟେ ପ୍ରାପ୍ତବୟସ୍କ ବ୍ୟକ୍ତି, ସେ ତାଙ୍କର ଭ୍ରମଣ କରିବାରେ ବହୁତ ସଉକ ଥାଏ, ଆଉ ତାଙ୍କର ଗୋଟେ ଯୋଉଟା ଆମେ କହୁ ଜଙ୍ଗଲୀ କୁକୁର ତାଙ୍କର ଥିଲା। ଆଉ ସେ ଜଙ୍ଗଲୀ କୁକୁର ସ୍ଲେଜ୍ ଗାଡ଼ିକୁ ବଢ଼ିଆ ଟାଣନ୍ତି। ଆଉ ସେଦିନ କ'ଣ କରୁଛନ୍ତି, ସେମିତି ସ୍ଲେଜ୍ ଗାଡ଼ିରେ ସେ ଭ୍ରମଣରେ ବାହାରିଛନ୍ତି ବରଫ ଅଞ୍ଚଳ, ସେଇ ମେରୁ ଅଞ୍ଚଳ କଥା କହୁଛି। ଆଉ ସେ ସ୍ଲେଜ୍ ଗାଡ଼ିରେ ତାଙ୍କୁ ଟାଣି ଟାଣି ସେ କୁକୁର ବହୁତ ଦୂରକୁ ନେଇଯାଉଛି। ଏତିକି ବେଳେ କ'ଣ ହେଉଛି, ହଠାତ୍ ସେ ଦେଖୁଛନ୍ତି ବରଫ ଝଡ଼ ଆସୁଛି। ବରଫ ଝଡ଼ ଆସିଲା ପରେ ବରଫ ଚାରିଆଡ଼ୁ ପଡୁଛି। ଆଉ ସେ କ'ଣ କରୁଛନ୍ତି, ଗୋଟେ ସେ ଯୋଉଟା ସ୍ଲେଜ୍ ଗାଡ଼ିର ଗୋଟେ କଭର କରିବା ପାଇଁ ବି ଥାଏ, ସେ ଯୋଉଠି ବସନ୍ତି, ସେ ବସିକିରି ସେଟା କଭର କରିଦେଉଛନ୍ତି। କୁକୁର ବିପରୀତ ଦିଗରେ ଯୋଉଟା ସେମାନେ ତଳକୁ ଗଡ଼ିକି ଆସିଥିଲେ, ଉପରକୁ ଟାଣି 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 ସେ ଜଙ୍ଗଲୀ କୁକୁର ତାର ବହୁତ ଷ୍ଟେମିନା ଯୋଉଟା ଆପଣ କହିବେ, ସେ ଆଉ ତାର ଶକ୍ତି ବହୁତ, ସେ ଟାଣି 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 ନେଉଛି। ଆଉ ବରଫ ଚାରି ପଡୁଛି, ଆଉ ସେ ଟାଣି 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 ନେଉଛି। ଇଏ ଭାବୁଛନ୍ତି କ'ଣ ହବ, ହୁଏତ ଆଜି ମୋର ମୃତ୍ୟୁ ହବ। ଆଉ ମୃତ୍ୟୁକୁ ସେ ବହୁତ ଖୁବ୍ ନିକଟବର୍ତ୍ତୀ ହେଇଛନ୍ତି ଆଉ ଦେଖୁଛନ୍ତି। ଆଉ ଏତିକି ବେଳେ ହଠାତ୍ ଦେଖୁଛନ୍ତି ସେ ବହୁତ ସମୟ ହେଇଗଲାଣି। ତାପରେ ହଠାତ୍ ସେ ଖୋଲିକିରି, ଗାଡ଼ି ବନ୍ଦ ହେଇଗଲା, ସେ ଖୋଲିକି ଦେଖୁଛନ୍ତି ଠିକ୍ ତାଙ୍କ ଯୋଉଠି ସେ ଥିଲେ, ସେ ଯେଉଁ ତାଙ୍କର ସେ ଗୋଟେ ଭଡ଼ା ଜାଗାରେ ନେଇକି ସେଠି ଥିଲେ, ସେଟା ହୁଏତ ଗୋଟେ ପ୍ରାନ୍ତ ନିବାସ ହେଇଥିବ, କ'ଣ ହେଇଥିବ, ସେ ପାଖରେ ସେ ପହଞ୍ଚି ଯାଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଇକିରି ବହୁତ ଖୁସି ହେଇଯାଉଛନ୍ତି। ଆଉ ଏତିକି ବେଳେ ତଳକୁ ଯେତେବେଳେ ଦେଖୁଛନ୍ତି ତାଙ୍କର ଯେଉଁ ସେ ପୋଷା କୁକୁରଟି, ଯେ ତାଙ୍କର ସବୁଠୁ ବିଶ୍ୱସ୍ତ କୁକୁର ଥିଲା, ସେ କ'ଣ କରିଛନ୍ତି, ହଠାତ୍ ଯେମିତି ମନେ ପଡୁଛି ସେ ତାଙ୍କର ଆଉ ବୋଧେ ପ୍ରାଣ ନାହିଁ, କିଛି ନାହିଁ, ସେ ପାଖକୁ ଯାଇକି ସେ ମରିଯାଇଛି। ଏଠି ଆମେ ଦେଖୁଛୁ ଯେଉଁ ଗୋଟେ କୁକୁର ତାର କେତେ ବିଶ୍ୱସ୍ତ ତାର ମାଲିକ ପାଇଁ, ତାର ଜୀବନ ଦେଇଦେଲା, କିନ୍ତୁ ସେ ତାର ମାଲିକକୁ ସେଦିନ ସେ ରକ୍ଷା କରିଦେଇଥିଲା। ହୁଏତ ସେଦିନ ତାର ମାଲିକ ତାର ମୃତ୍ୟୁକୁ ବହୁତ ପାଖରୁ ଦେଖିଥିଲା, କିନ୍ତୁ ନିଜେ ସେ ସେଦିନ ବଳିଦାନ ଦେଲା। ଏଇଟା ଏଇ ପ୍ରକାର ଜିନିଷ ଆମେ ଦେଖୁଛୁ। ଏଇଟା ତ ସେ ତାର ବଳିଦାନ ପ୍ରଥମ କ୍ଷେତ୍ରରେ ଆମେ ଯୋଉ ଦେଖିଲୁ, ଗୋଟେ ଜଣେ ମଣିଷ, ଗୋଟେ କୁକୁର ଜଣେ ମଣିଷ ପାଇଁ ଦଉଛି। ଆଉ ଗୋଟେ ଜାଗାରେ ଆମେ ଦେଖୁଛୁ ଗୋଟେ ବୃଦ୍ଧ ବୃଦ୍ଧା ତାଙ୍କର ପରିବାର ପାଇଁ ଦଉଛନ୍ତି। କିନ୍ତୁ ଯିଏ ପରମେଶ୍ୱର ଯିଏ ଯେତେବେଳେ ଆସିଲା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ସମଗ୍ର ମାନବ ଜାତି ପାଇଁ ବଳିଦାନ ଦେଲେ। କେତେ ମହତ୍ ବଳିଦାନ! ଏଇ ଯୋଉ ବଳିଦାନ ଦୁଇଟା କଥା କହିଲି, ତାଠୁ ଏଇଟା ବହୁତ ବଡ଼ ବଳିଦାନ। ଆଉ ସେ ସମସ୍ତଙ୍କର ପରମେଶ୍ୱର ଥିଲେ। ସେ ଧାର୍ମିକ ପାଇଁ ବି ଆସିଥିଲେ, ପାପୀ ପାଇଁ ବି ଆସିଥିଲେ। ଆଉ ଆମେ ଅନେକ ସମୟରେ କ'ଣ କରିଥାଉ, ଆମେ ଫଲ୍ଟ ଫାଇଣ୍ଡ କରିଥାଉ। ଏଠି ମୋର ମନେ ପଡ଼ିଲା, ଯେପରି କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମର ମଣ୍ଡଳୀର ଆମର ପାଳକ ଯିଏ ଅଛନ୍ତି, ସପାଳକ ଥିଲେ ତାଙ୍କର ରେଭରେଣ୍ଡ ଆସୋସନ ବୀର, ସେ ବର୍ତ୍ତମାନ ବି ଗୋଟେ ଅଲମୋଷ୍ଟ ଗୋଟେ କମା ଷ୍ଟେଜରେ ଅଛନ୍ତି। ଆଉ ତାଙ୍କର ପୁତ୍ରଙ୍କର ରେଗନସନ ବୀରଙ୍କର ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେ ଆକ୍ସିଡେଣ୍ଟ କଥା ମନେ ପଡୁଛି। ଗୋଟେ ଆକ୍ସିଡେଣ୍ଟ ଯେତେବେଳେ ଘଟେ, ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଦୁଇଟା ଗାଡ଼ି ରସ୍ କରିଥାନ୍ତି। ଗୋଟେ ସଫା ଗାଡ଼ି ଥାଏ, ଆଉ ଗୋଟେ ପୋଲିସ ଗାଡ଼ି ଥାଏ। ସଫା ଗାଡ଼ିରୁ ଯେଉଁମାନେ ଓହ୍ଲାନ୍ତି, ସେମାନେ ଷ୍ଟ୍ରେଚର ନେଇକି ଓହ୍ଲାନ୍ତି। ସେଠି ମେଲ୍ ଫିମେଲ୍ ନର୍ସ ଥାନ୍ତି, ଡ୍ରାଇଭର ଥାଏ। ଆଉ ସେମାନେ ଯେଉଁମାନେ କ୍ଷତ ବିକ୍ଷତ ହେଇଥାନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯେଉଁ ଆର ଗାଡ଼ିରେ ଥାନ୍ତି, ସେଟା ପୋଲିସ ଗାଡ଼ି। ସେମାନେ ମାପଚୁପ କରିକିରି କାହାର ଫଲ୍ଟ କେମିତି କ'ଣ ସେମାନେ ଦେଖିବେ, କିଏ ଦୋଷୀ କିଏ ନିର୍ଦ୍ଦୋଷ, ମାପଚୁପ କରିକି ସେମାନେ ରେସ୍ପନ୍ସିବିଲିଟି ଫିକ୍ସ କରନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଯେଉଁ ସେ ଧଳା ଆମ୍ବୁଲାନ୍ସ କଥା ମୋର ଏଇଥିପାଇଁ ମୁଁ କହୁଛି, ଯେଉଁ ପରମେଶ୍ୱର ଆସିଥିଲେ, ସେ ତାଙ୍କର ସେମିତି ଥିଲା। ଆଉ ସେମାନେ ତାଙ୍କର ଆମେ ଦେଖୁଛୁ ସେ ତାଙ୍କର ପାପ ଆଉ ଯେଉଁମାନେ କିଏ ଧାର୍ମିକ ପାପୀ ବିଷୟରେ ସେ ଦେଖୁନଥିଲେ, ସମସ୍ତଙ୍କ ପାଇଁ ସେ ଉଦ୍ଧାର କରିବା ପାଇଁ ଆସିଥିଲେ। ଆମେ ତ କେହି ଧାର୍ମିକ ନୁହଁ। ଆମେ ଯଦି ଧାର୍ମିକ କହୁଛୁ, ସେଟା ହୁଏତ ଆମେ ଆତ୍ମଧାର୍ମିକତା କହୁଛୁ। ସେ ପାପୀ ପାଇଁ ଆସିଥିଲା। ଏଠି କେମିତି ସୁନ୍ଦର ଭାବରେ ସେମାନେ ଜୀବନ ଉଦ୍ଧାର କରୁଛନ୍ତି। ପରମେଶ୍ୱର ସେମିତି ଆମର ଆତ୍ମା କେମିତି ଉଦ୍ଧାର ପାଇବ, ଆମେ କେମିତି ପରିତ୍ରାଣ ପାଇବୁ, ଆମେ କେମିତି ଅନନ୍ତ ଜୀବନର ଅଧିକାରୀ ହେବୁ, ସେ ବିଷୟରେ ସେ ବିଶେଷ ଭାବରେ ସେ ଚିନ୍ତା କରୁଛନ୍ତି। ଆମେ ଅନେକ ସମୟରେ ବଡ଼ଦିନ ଯେମିତି ପାଳନ କରୁଛୁ, ଆମେ ବସ୍ତ୍ର ବଢ଼ିଆ ପରିଧାନ କରୁଛୁ। ଏଠି ମୋର ମନେ ପଡ଼ିଲା ମାଥ୍ୟୁ ତାର 23 ଆଉ 26 ଆଉ 27 ପଦ, ଯେଉଁ ଥାଳି ଆଉ ଗିନା କଥା ରହିଛି। ବାହାର ପଟ ଆମେ ଚିକଚାକ କଲେ ବି ଭିତରଟା ଆମର ମଇଳା ଆବର୍ଜନାରେ ପୂର୍ଣ୍ଣ ହୋଇଛି। ଆଉ ସେ ଶୁକ୍ଳୀକୃତ ସେଇ ସମାଧି କଥା ରହିଲା, ଯାହା ବାହାରେ ସୁନ୍ଦର ଦିଶା, ଭିତରେ ଅଶୁଚି ଥାଏ। ମୁଁ ଅନୁରୋଧ କରିବି ଆମମାନଙ୍କର ଆୟୁ ଭାଇ ସେ ପାଠ କରିବେ, ମାଥ୍ୟୁ 23, 26 ଆଉ 27।
ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ। ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
ଆଜି ବଡ଼ ଦିନରେ ଆମମାନଙ୍କର ପାଇଁ ସମ୍ବାଦ, ଆମେ କ'ଣ ନିଜର ଗୋଟେ ଆମେ ଆତ୍ମସମୀକ୍ଷା କରିବା। ଆମେ ସେଥିପାଇଁ ଦେଖିବା ଯେ ମୋର ବିଶ୍ୱାସ କେତେ ସୁଦୃଢ଼, ଏ ବିଷୟରେ ଆମେ ଆତ୍ମସମୀକ୍ଷା କରିବା। ମୋର କର୍ମରେ ମୋର ଈଶ୍ୱରଙ୍କ ପ୍ରତି ଥିବା ବିଶ୍ୱାସ କେତେ ପ୍ରତିଫଳିତ ହେଉଛି। ମୁଁ ତ ବିଭିନ୍ନ ଜାଗାକୁ ଯାଉଛି, ମୋର ୱାର୍କ ପ୍ଲେସ୍କୁ ଯାଉଛି, ଲୋକ କ'ଣ ମୋର କର୍ମ ଦ୍ୱାରା ମୋତେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେମାନେ ପରିଚୟ ପାଇପାରୁଛନ୍ତି କି? ଆଉ ମୁଁ ଅନନ୍ତ ଜୀବନ ଯେଉଁ କଥା ମୁଁ କହୁଥିଲି, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଯୋଗ୍ୟ କି? ଏଇଟା ସବୁ ଆତ୍ମସମୀକ୍ଷା କରିବା। ଆଉ ମୁଁ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କ'ଣ ଅନନ୍ତ ଜୀବନର ଅଧିକାରୀ ହେଇପାରିବି? ଏଇସବୁ ଜିନିଷ ଆମେ ଚିନ୍ତା କରିବାକୁ ହବ। ଆଉ ଏଠି ଯଦି ଆମେ ଦେଖିବା, ଯେଉଁ ଆମର ଶେଷରେ ଆମେ କହିବା, ଆମର ଆଜି ଦିନରେ ଏ ଆତ୍ମସମୀକ୍ଷା କରି ଆମେ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶେଷ ଭାବରେ ଉତ୍ସର୍ଗୀକୃତ ହୋଇ ଦିନ କରିବା, ଆଉ ଆମର କେମିତି ଜୀବନ ଆମେ ପ୍ରସ୍ତୁତ ହୋଇ ଜୀବନଯାପନ କରିବା, ସେଟା ଆମର ଆଜି ଚିନ୍ତାର ବିଷୟ। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆଉ ଥରେ ଯେ ଆଜି ଆମର ଏଇ ବାଲେଶ୍ୱର ମଣ୍ଡଳୀ ମୋତେ ସୁଯୋଗ ଦେଇଛି। ଆଉ ମୋର ମଣ୍ଡଳୀ ତରଫରୁ ଆଉ ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରେମ ନମସ୍କାର ଜଣାଉଛି। ଆଉ ପ୍ରଭୁ ଯାହା ମୋତେ ଦେଲେ ଚାଳନା ମୁଁ କହିଛି, ଯଦି କିଛି ଭୁଲ ହେଇଥାଏ ମୋତେ କ୍ଷମା କରିବେ। ଆଉ ଏତିକି କହି ମୁଁ ରହୁଛି। ଆଉ ଆସନ୍ତୁ ଆମେ 2 ମିନିଟ୍ ପ୍ରାର୍ଥନା କରିବା। ଦୟା ପ୍ରଭୁ ଯୀଶୁ, ତୁମ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ, ତୁମେ ମୋର ଭଳି ଅଯୋଗ୍ୟକୁ ତୁମେ ଆଜି ଏଇ ବାଲେଶ୍ୱର ମଣ୍ଡଳୀ ନିକଟରେ ଠିଆ ହେଇ କିଛି ବାକ୍ୟରୁ ବାକ୍ୟକୁ ଭାଙ୍ଗି କହିବାକୁ ସୁଯୋଗ ଦେଇଛ। ପ୍ରଭୁ, ଯାହା ମୁଁ କହିଛି ତାହା ତୁମ ଦ୍ୱାରା ଚାଳିତ ହେଇକି କହିଛି। ପ୍ରଭୁ, ତୁମେ ମୋତେ ଆଶୀର୍ବାଦ କଲ। ଆଉ ତୁମେ ଯେଉଁ ବାକ୍ୟ ଦେଇଛ ତାହା ଯେପରି ବୃଥା ନଯାଏ, ଆଉ ଯେଉଁମାନେ ଶ୍ରବଣକାରୀ ସେଇ ବାକ୍ୟରୁ ଯେପରି ଉତ୍ସାହିତ ହେବେ। ଆଉ ଏଇ ଯେଉଁ ପ୍ରଭୁ କରୋନା ରୂପକ ବଡ଼ଦିନ, ଭିନ୍ନ ଏକ ବଡ଼ଦିନ, ଏଇ ବଡ଼ଦିନର ସମ୍ବାଦ ସେମାନେ ଯେପରି ଠିକ୍ ଭାବରେ ଗ୍ରହଣ କରିବେ ଆଉ ନିଜକୁ ଆତ୍ମସମୀକ୍ଷା କରି ଆଜି ମୁଁ କେଉଁଠାରେ ତାହା ଦେଖିବାକୁ ପାରିବେ। ଆଉ ଆଗାମୀ ଦିନରେ ଯେପରି ସେ ତୁମର କରୁଣା ଭିକ୍ଷା କରି ଜୀବନର ଚଲାପଥରେ ସମସ୍ତେ ଆମେ ଅଗ୍ରସର ହବୁ ପ୍ରଭୁ, ସେଥିପାଇଁ ତୁମେ ଆମକୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ଆଉ ପ୍ରଭୁ, ଆଜି ଦିନରେ ଯେଉଁମାନେ ଏଇ କରୋନା ସମୟରେ ଯେଉଁମାନେ ପ୍ରଭୁ ବିଭିନ୍ନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତୁମେ ତାଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ତୁମର ସେଇ ଯେଉଁ କରୋନା ଯୋଦ୍ଧାମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କୁ ସମର୍ପଣ କରୁଛ, ସେମାନଙ୍କୁ ତୁମେ ଦୟା କର। ବିଭିନ୍ନ ମଣ୍ଡଳୀରେ ଯେଉଁ ସବୁ ବର୍ତ୍ତମାନ ପ୍ରଭୁ ଭିନ୍ନ ପରିସ୍ଥିତି ଦେଇ ଯାଉଛନ୍ତି, ସବୁ ଜିନିଷ ସଜାଡ଼ି ଯେପରି ଉପାସନା ତୁମର ନିତ୍ୟ ନିୟମିତ ତୁମର ସେ ପବିତ୍ର ମନ୍ଦିର ମାନଙ୍କରେ ହେଇପାରିବ, ସେଥିପାଇଁ ତୁମେ କରୁଣା ଦାନ କର। ଏଇସବୁ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନିକଟରେ ମାଗୁଅଛି, ଆମେନ୍।
ଆଜିକାର ବିଶେଷ ବଡ଼ଦିନର ବାକ୍ୟ ନିମନ୍ତେ ମୁଁ ବାଲେଶ୍ୱର ମଣ୍ଡଳୀ ତରଫରୁ ଆଜିକାର ବକ୍ତା ମହାଶୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ। ପ୍ରଭୁ ବକ୍ତାଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆମେ ଯେତେ ଜଣ ଅନଲାଇନ୍ ମାଧ୍ୟମରେ ଆଜିର ବାକ୍ୟ ଶୁଣିଅଛୁ, ଆମେ ସମସ୍ତେ ଯେପରି ପ୍ରଭୁରେ ଆହୁରି ବଢ଼ିବାକୁ ପାରୁ, ଏହି ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଦିଅନ୍ତୁ। ତେଣୁ ଆମେ ଏହି ସମୟରେ ପ୍ରାର୍ଥନା କରିବା ଏବଂ ଆଜିର ବଡ଼ଦିନର ଉପାସନା କାର୍ଯ୍ୟ ଶେଷ କରିବା। ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦଉଛୁ। ଆଜିକାର ଏଇ ବଡ଼ଦିନର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦେଇ ଉପାସନାକୁ ପରିଚାଳନା କଲେ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରତିଟି କାର୍ଯ୍ୟକ୍ରମ ମଧ୍ୟ ଦେଇ ତୁମେ ମହିମାନ୍ବିତ, ଗୌରବାନ୍ୱିତ ହେଇଛ, ଏହା ଆମେ ବିଶ୍ୱାସ କରୁ କରୁ ସ୍ୱୀକାର କରୁଛୁ।
ବିଶେଷ ଭାବରେ ପ୍ରଭୁ, ତୁମର ଦାସଙ୍କୁ ଆମେ ତୁମ ପାଦତଳେ ବିଶେଷ ରଖୁଅଛୁ। ତୁମେ ତାଙ୍କୁ ପ୍ରଚୁର ଭାବରେ ଆହୁରି ଆଶୀର୍ବାଦ କରନ୍ତୁ, ଯେପରି ପ୍ରଭୁ ସେ ଏ ସମସ୍ତ କାର୍ଯ୍ୟ କରୁ କରୁ ତୁମରି ପାଇଁ ଯେ ଉଦ୍ଯୋଗ ତାଙ୍କ ମନରେ ଦେଇଛନ୍ତି, ବୋଝ ଦେଇଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ଆଜିର ବକ୍ତାଙ୍କୁ, ତାଙ୍କର ସପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ପ୍ରଚୁର ଅନୁଗ୍ରହ କରନ୍ତୁ। ପୁଣି ଆମେ ଯେତେ ଜଣ ଅନଲାଇନ ମାଧ୍ୟମରେ ତୁମର ଉପାସନା କରିବା ନିମନ୍ତେ ଏକତ୍ର ହେଇପାରିଲୁ, ଆମେ ସମସ୍ତେ ମଧ୍ୟ ତୁମ ନିକଟରେ ସମର୍ପିତ ହେଉଅଛୁ। ତୁମର ଅନୁଗ୍ରହ ଆମମାନଙ୍କୁ ଦିଅନ୍ତୁ, ଆମେ ନେଇ ଯେପରି ପ୍ରଭୁ ବଡ଼ଦିନର ଆନନ୍ଦ ସଦାବେଳେ ଆମମାନଙ୍କର ଅନ୍ତରରେ ଜାଗ୍ରତ କରିବାକୁ ପାରୁ, ଏଇ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁ, ବକ୍ତା, ଶ୍ରୋତା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲେ, ଆମେ ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।